Hallelujah. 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 ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି। ମୁଁ ଥୋମସ ଭାଇଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ। ସେ ସାଙ୍ଗେ ସାଙ୍ଗେ ଏଟାକୁ ସେ ଆରେଞ୍ଜ କରି ପାରିଲେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଗୋଟେ ସୁନ୍ଦର ପାଗ ଗୋଟେ ପାଇଛୁ, ସତ ନା? ସ୍ୱସ୍ତିର ଭାବରେ ବସିବା ଆଉ ପ୍ରଭୁଙ୍କ ବାକ୍ୟକୁ ଆମମାନେ ଶୁଣିବା। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଗୋଟେ ପଦକୁ ଧ୍ୟାନ କରୁଛୁ। ଏବ୍ରୀ ତାର 10 ପର୍ବ 27 ପଦ କଣ ଲେଖାଯାଉଛି? ହଁ, କଣ ଲେଖା ହେଇଛି ପଢନ୍ତୁ। କାରଣ ଆଉ ଅତ୍ୟଳ୍ପ ସମୟ। କେତେ ସମୟ ଲେଖାଯାଉଛି? କାରଣ ଆଉ ଅତି ଅଳ୍ପ ସମୟ। ଆପଣ ଯୋଉ ପୃଥିବୀକୁ ଦେଖୁଛନ୍ତି କି ନାହିଁ, ଏଟା ଏମିତି ଥିବ, ଏତେ ଶୀଘ୍ର ନଷ୍ଟ ହବନି। ପ୍ରଭୁ କଣ କରିବେ? ଏମାନଙ୍କୁ ବୁଲେଇ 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 ମାରିବେ, ମାରିବେ ନା ମାରିବେ, ଦଣ୍ଡ ଦଣ୍ଡ ଦେବେ, କିନ୍ତୁ ତାଙ୍କର ଆଗମନ ହେବ, ଆଗମନ ହେବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ଆମେ ଯୋଉ ପୃଥିବୀର ଅବସ୍ଥାକୁ ଦେଖୁଛୁ କି ନାହିଁ, ଏ ଅବସ୍ଥାକୁ ଦେଖି ଜାଣିବା କଥା ଯେ ଏଇଟା ଯୀଶୁଙ୍କ ଆସିବା ଟାଇମର ସମୟ। ସୋ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସେ କଥା ହେବା ପାଇଁ ଚାହାନ୍ତି, ଆମମାନଙ୍କୁ ସେ ଜଣେଇବା ପାଇଁ ଚାହାନ୍ତି ଯେ ଯାହାଙ୍କର ଆସିବାର ଅଛି, ସେ ଆଗମନ କରିବେ। ଆଉ ପ୍ରଭୁ ଯୀଶୁଙ୍କର ଆଗମନ କେମିତି ହେବ? ଗୋଟେ ହେଉଛି ଗୁପ୍ତ ଆଗମନ, ତେଣୁ ଲୋକମାନେ ଜାଣିପାରିବେ ନାହିଁ, କେବଳ ବିଶ୍ୱାସୀ ଏକା ଜାଣିବେ। ଆଉ ଗୋଟେ ଅଛି ପ୍ରକାଶରେ ଆଗମନ, ଯାହାକୁ ଦୃଶ୍ୟ ଆଗମନ ବୋଲି କୁହାଯିବ, ଯାହାକୁ ଆମେ ଦ୍ୱିତୀୟ ଆଗମନ ବୋଲି ମଧ୍ୟ କହିପାରିବା, ଯୋଉଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠିକି ଆସିବେ? ପୃଥିବୀକୁ ଆସିବେ। ଏବେ ପୃଥିବୀକୁ ଆସୁନାହାନ୍ତି। ଏବେ କଣ ହେବାର ଅଛି ଆମକୁ? ଆମକୁ ମେଘମାଳା ପର୍ଯ୍ୟନ୍ତ ଯିବାର ଅଛି। ଆପଣ କହିବେ, ଆଜ୍ଞା, ମୁଁ ତ ଉଡ଼ି ଜାଣିନାହିଁ, କେମିତି ଯିବି? ନାଇଁ କି? ମତେ ତ ଉଡ଼ି ଜଣା ନାହିଁ, ମୁଇଁ କେମିତି ଉଡ଼ିବି? ତମକୁ ଉଡ଼ିବାକୁ ଚେଷ୍ଟା କରିବା ଦରକାର ନାହିଁ। ବାଇବଲ କହୁଛି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତୁରୀ ଶବ୍ଦ ବାଜିବା କ୍ଷଣି କଣ ହେବେ? ରୂପାନ୍ତରିତ ହେଇଯିବେ। ଆତ୍ମିକ ଶରୀର ନେଇକରି କଣ କରିବା? ଆମେ ମେଘମାଳାକୁ ଚାଲିଯିବୁ। ଆପଣ ପଚାରିବେ, ହୋଇ ଆଜ୍ଞା, ହେଲେ ଆମର ବିଶ୍ୱାସ ମଲା ଲୋକମାନେ କେମିତି ଦେବେ? ମଲା ଲୋକମାନେ କେମିତି ଦେବେ? ବାଇବଲ ଲେଖାଯାଉଛି, ସେମାନେ କବର ଫଟାଇ କରି ତାଙ୍କୁ ତୁମେ ପଳେଇଥାଅ, ନହେଲେ ପୋତିଥାଅ, ନହେଲେ ଜଙ୍ଗଲରେ ମରିଥାନ୍ତୁ, ନହେଲେ କୋଉଠି ମରିଥାନ୍ତୁ, ଉଠିବାଟା ଉଠିବେ। ଏବେ ଯୀଶୁ ଆସିଲା ବେଳକୁ ଯୋଉ ତୁରୀ ବାଜିବ କି ନାହିଁ, ସେତେବେଳେ ଜଣା ପଡିବ କିଏ ଖ୍ରୀଷ୍ଟିଆନ, କିଏ ଖ୍ରୀଷ୍ଟିଆନ ନାହିଁ। ଏବେ ତ ସବୁ ଖ୍ରୀଷ୍ଟିଆନ, ମଦୁଆ ବି ଖ୍ରୀଷ୍ଟିଆନ ନାଇଁ କି? ଟିଭି ବାହିନୀ ବି ଖ୍ରୀଷ୍ଟିଆନ, ଏ ପିଲା ବାୟା ଖ୍ରୀଷ୍ଟିଆନ, ଏ ଟୋକି ବାୟା ଖ୍ରୀଷ୍ଟିଆନ, ଏ ପୁଡ଼ିଆ ଖାଉ ଖ୍ରୀଷ୍ଟିଆନ, ଏ ଖଇନି ଖାଉ ଖ୍ରୀଷ୍ଟିଆନ, ଏ ମଦ ଖାଉ ଖ୍ରୀଷ୍ଟିଆନ, ଏ ଜୁଆ ଖେଳବା ଲୋକ ଖ୍ରୀଷ୍ଟିଆନ। ଏବେ କଣ ସବୁ ଆମେ ବି ଖ୍ରୀଷ୍ଟିଆନ। ଥରେ ଜଣେ ମୁଁ ଯାଇଥିଲି ଗୋଟେ ଜେଲରେ ପ୍ରଚାର କରିବା ପାଇଁ। ସେଠି ଜଣେ କହୁଛି, ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କର ବାକ୍ୟ ବଢିଆ। ସେ କଣ କହୁଛି? ଆପଣଙ୍କ ବାକ୍ୟ ଆଜ୍ଞା ବ୍ରହ୍ମପୁର ଚର୍ଚ୍ଚରେ ଥରେ ଦେଇଥିଲେ ଆଜ୍ଞା, ସେ ବାକ୍ୟ ମୋର ମନେ ଅଛି। ଭୟଙ୍କର ଆଜ୍ଞା ଆପଣଙ୍କ ବାକ୍ୟ, ଆପଣଙ୍କ ବାକ୍ୟ ଶୁଣିଲେ ଶୀତ କଣ୍ଟା ମାରିବ। ମୁଁ କହିଲି, ଶୀତ କଣ୍ଟା ମାରୁ କି ଗରମ କଣ୍ଟା ମାରୁଛେ, ତୁମେ ଏଠି କଣ ପାଇଁ ଆସିଛ? ଅସଲ କଥା କୁହ, ଏ ଭିତରେ ତମେ କଣ ପାଇଁ ଆସିଛ? ସେ କହୁଛି ଆଜ୍ଞା, ସେ କହିପାରୁନାହିଁ। ସେଇଠି ଦେଖିବେ ଲୋକମାନେ ରେପ୍ କେସରେ ଯାଇଥାଉଛନ୍ତି, ମର୍ଡର କେସରେ ଯାଉଛନ୍ତି, ଗଞ୍ଜେଇ କେସରେ ଯାଉଛନ୍ତି, ନାନା କେସରେ। ନା କଣ? ଖ୍ରୀଷ୍ଟିଆନ। ବଢିଆ ବଢିଆ ନାଁ ଥିବ, ନା ମଧ୍ୟ ବଢିଆ ବଢିଆ ନାଁ ଥିବ। ବାପା ମା ଭଲ ନା କାହିଁକି ଦେଇଥିବ? ମୋ ପିଲା ଭଲ ହବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ହେଇନୁ ଜଗତରେ ଭଲ ଥିବା ପାଇଁ। ଆମେ ଖ୍ରୀଷ୍ଟିଆନ ହେଇଛୁ କଣ ପାଇଁ? ଏ ଜଗତ ବିନଷ୍ଟ ହେଲା ପରେ ପ୍ରଭୁଙ୍କ ରାଜ୍ୟରେ ଯେମିତି ଆମେ ସବୁବେଳେ ସେଇଟା ପାଇଁ ଖ୍ରୀଷ୍ଟିଆନ ନା। ଆମକୁ ଭଲ ଖାଇବା ପାଇଁ ଆମକୁ ଚାକିରି ଦରକାର, ଆମକୁ ଘର ଦରକାର, ଆମକୁ ଟଙ୍କା ଦରକାର। ପ୍ରଭୁ ଜମି ଦିଅ ରାଜା, ଗାଡ଼ି ଦିଅ ଟଙ୍କା। କି କଥା? ଆମ ଦୁଇଟା ହାତ ଭଲ ଥାଉ, ଦୁଇଟା ଗୋଡ଼ ଭଲ ଥାଉ, ଏ ପାହାଡ଼ ପର୍ବତ ଚଢି କରି ଆମେ ଜୀବିକା କରି ଜାଣିଛୁ କି ନାହିଁ? ଜାଣିଛୁ। କିଛି ଅସୁବିଧା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଗୋଟେ ଅମୂଲ୍ୟ ଶରୀର ଦେଇଛନ୍ତି, ସତ ମାନେ। ଥରେ ଗୋଟେ ରାଜା ପାଖକୁ ଜଣେ ଲୋକ ଗଲା, ଆଜି କାନ୍ଦି କାନ୍ଦି କହୁଛି, ମହାରାଜ, ଆପଣଙ୍କ ରାଜ୍ୟରେ ମୁଁ ଏକା ବେଶୀ ଗରିବ, ବେଶୀ ଗରିବ ରାଜା। ମତେ ଘର ବି ନାହିଁ, ମତେ ଜମି ବି ନାହିଁ, ମତେ ବ୍ୟବସାୟ ନାହିଁ, ମତେ ଗାଈ ଗୋରୁ ନାହିଁ, ମତେ କିଛି ନାହିଁ ମହାରାଜ। ଆପଣ ଦୟା ହେଲେ ମହାରାଜ, ଏ ଗରିବ ପ୍ରତି ଟିକେ ଦୟା କର ମହାରାଜ, ଟିକେ ଜମି ଦେଇଦିଅ ମହାରାଜ, ଟିକେ ଟଙ୍କା ପଇସା ସୁନା ଟିକେ ଦେଇଦିଅ ରାଜା। ଯଦି ମୁଁ ଏଠି ଘର ଦ୍ୱାର ଭାଙ୍ଗିବି, ତେବେ ଲୋକମାନେ କହିବେ, ଦେଖ ରାଜା କେତେ ବଢିଆ ରାଜା। ରାଜା କହିଲେ, ସେତିକି ନାହିଁ, ମୋର ଦେଶର ଅଧା ତକୁ ଦେଇଦେବି। ହେଲେ ମୁଁ କଣ କରିବି? ତୋର ଦୁଇଟା ଆଖି ମତେ ଦେଇଦେ। ମୋର ପିଲାଟା ରଜା ଘରେ ଜନ୍ମ ହେଇଛି, କିନ୍ତୁ ଦେଖିପାରୁନି। ମୋ ପାଖରେ ସବୁ ସମ୍ପତ୍ତି ଅଛି, କିନ୍ତୁ ମୋର ପିଲାକୁ ମୁଁ କଣ କରିପାରୁନି? ଦେଖାଇ ପାରୁନାହିଁ। ତୁଇ ଦୁଇଟା ଆଖି ଦେଇଦେ, ଅଧା ସମ୍ପତ୍ତି, ମୋର ଧନ ଭଣ୍ଡାର ସବୁ ତତେ ଅଧା ଦେଇଦେବି। କଣ କହିଲା? ହେ ମହାରାଜ, ମତେ ଭୋକୁଆ ବୋଲି ଭାବ ନାହିଁ। ତମର ପୁରା ଦେଶର ସମ୍ପତ୍ତି ଦେଲେ ବି ମୋର ଆଖି ଦିଟା ଦେବି ନାହିଁ। ରାଜା କହିଲେ, ହେଲେ ତୁଇ ତ ମୋଠୁ ଧନୀଟା ରେ। ତୁଇ କଣ? ତୁଇ ମୋଠୁ ଧନୀଟା। ପ୍ରିୟ ଭାଇ ଭଉଣୀ ମାନେ, ଆଖି ଦୁଇଟା ଦେଇଛନ୍ତି, ହାତରେ ବଳ ଦେଇଛନ୍ତି, ଗୋଡ଼ରେ ବଳ ଦେଇଛନ୍ତି, ସତ ନା ନାହିଁ? ଆମେ ଯେକୌଣସି କାମ କରି ଚଳିପାରୁ। ଆରେ କାମ କରିବା ପାଇଁ ଲାଜ ନାହିଁ। କାମ କରିବାକୁ ଲାଜ କି ନାଇଁ? ଚୋରି କରିବାକୁ ଲାଜ ଲାଭ ଅଛି, ଗଞ୍ଜେଇ ବିକିବାକୁ ଲାଜ ଅଛି, ମଦ ପିଇବାକୁ ସବୁଠୁ ଖରାପ କାମ ହଉଛି ମଦ ବିକିବା। ମୁଇଁ ଜାଣେ ଲୋକମାନଙ୍କର ଘର ନଷ୍ଟ ହେଇଯାଉଛି, ଲୋକମାନଙ୍କ ଜୀବନ ନଷ୍ଟ ହେଇଯାଉଛି, ଲୋକମାନେ ଖରାପ ରାସ୍ତାରେ ଯାଉଛନ୍ତି। ଏ ମଦ ବିକିବାର ସୁବିଧା କାହିଁକି? ଦୁଇଟା ପାଣିକୁ ତ ମିଶାଇବା କଥା। ଏ ପାଣିକୁ ସେ ପାଣିକୁ ମିଶାଇ ତ ହେଇଗଲା। ଥରେ ଗୋଟେ ଜାଗାରେ ମୁଁ ପ୍ରଚାର କରୁଥିଲି, ବାଇବଲରେ ଲେଖା ହେଇଛି ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ପ୍ରଥମ କରିନ୍ଥୀୟ 6 ପର୍ବ 9-10 ଲେଖା ହେଇଛି, ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ପ୍ରଚାର କରି ଗୋଟେ ବୁଢୀ ମା ଆସି ମତେ କହୁଛି, ବାବୁ, ତମେ ତ କହୁଥିଲ ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ, ସତ କଥା କି? ମୁଁ କହିଲି, ମା, ବାଇବଲରେ ଲେଖା ହେଇଛି, ମିଛ କଥା ଲେଖା ହେଇଛି? ସତ କଥା ଲେଖା ହେଇଛି। ସେ କଣ ବୋଲି କହୁଛନ୍ତି? ହଉ, ନ ଗଲେ ନାହିଁ, ମୋର ସ୍ୱାମୀ ମଦ ପିଉନାହିଁ ଆଜ୍ଞା। ମୁଁ କହିଲି, ଭଲ କଥା, ପିଉନାହିଁ ହେଲେ ମୋ ତିନିଟା ଜୁଇ ବି ପିଉନାହାନ୍ତି, ଆହୁରି ଭଲ କଥା ମା, ମୋ ଦୁଇଟା ପୁଅ ମିଶା ପିଉନାହାନ୍ତି। ହେଲେ କଣ ହେଲା? ତୋ ସ୍ୱାମୀ ତ ପିଉନାହିଁ, ଜୁଇ ପିଉନାହିଁ, ପୁଅ ପିଉନାହିଁ, କଣ ହେଲା? ହେଲେ ଆମେ ବିକୁଛୁ ଆଜ୍ଞା। ସେ କହୁଛି, ଆମେ ବିକୁଛୁ ଆଜ୍ଞା, ଆମେ କୋଉଠି ଯିବୁ? ମୁଁ କହିଲି, ତମେ ତ ଆଗେ ନରକ ଯିବ। ତମର ଘରେ ମଦ ପିଇବା ସବୁ ବିନଷ୍ଟ ହେଉଛନ୍ତି, ତୁମେ ଆଗେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହୁଛି, ମନେ ରଖିଥାନ୍ତୁ, ପାପ କରି, କୁକର୍ମ କରି, ଅଶୁଚି ଜୀବନ କାଟି ଆପଣ ନାନା ମନ୍ଦ କାମ କରି କିଛି ରହିପାରିବେ। ଆପଣଙ୍କୁ ପୁଡ଼ିଆ ଇଚ୍ଛା ହେଲା ପୁଡ଼ିଆ ଖାଇବେ, ମଦ ଇଚ୍ଛା ହେଲା ମଦ ଖାଇବେ, ବ୍ୟଭିଚାର କରିବେ, ଚୋରି କରିବେ, ଯୋଉଟା କରିବେ, ଏତି କରିପାରିବେ। ମାତ୍ର ଏସବୁ କରି ଆପଣ ସ୍ୱର୍ଗକୁ ଯାଇପାରିବେ? ଯାଇପାରିବେ ନା। ଏଇଟା ହଉଛି ବଡ କଥା। ଆମକୁ ବି କୁହାଯାଉଛି, ତୁମେ ପ୍ରଚାର କରିପାରିବ, ତୁମେ ଭାବବାଣୀ କହିପାରିବ, ତୁମେ ସୁସ୍ଥ କରିପାରିବ, ତୁମେ ଭୂତ ଛଡ଼ାଇ ପାରିବ, କିନ୍ତୁ ଅଧର୍ମ ଜୀବନ କାଟେ ସ୍ୱର୍ଗକୁ। ଏପଟେ ବସିବା ଲୋକମାନଙ୍କୁ କହୁଛି, ଚେୟାରରେ ବସିବା ଲୋକ, ଆମେ ସବୁ ପ୍ରଚାରକ ମାନେ କି ନାହିଁ? ମୁଁ ବି, ଆପଣ ମାନେ, ମୁଁ ବି ପ୍ରଚାରକ। ହେଲେ କଣ ସମସ୍ୟା? ଟିକେ ପଢ ଝିଅ ମାନେ, ପଢ ତ ମାଥିଉ 7 ପର୍ବ ତାର 22-23, ମାଥିଉ 7:22-23, ମାଥିଉ 7:22-23 ପଢ, ଦେବୀ ପଢ ତ।
ସେଦିନ ଅନେକେ ମତେ କହିବେ,
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
କଣ କହୁଛନ୍ତି? ଆମେ ମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ?
ଭାବବାଣୀ କହିଲୁ ନାହିଁ, ଭୂତମାନଙ୍କୁ ଛଡାଇଲୁ ନାହିଁ।
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ଆଉ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
କହୁନାହାନ୍ତି। ଏବେ ଭାବବାଣୀ କର, ଭୂତ ଛଡା, ଆଶ୍ଚର୍ଯ୍ୟ କର, କରୁଛୁ, ଯେତିକି କରୁଛୁ କର, କିଛି କହୁନାହାନ୍ତି। ତ ଇଏ କଣ ଭାବୁଛି, ଭାବବାଣୀ କହି କରି ସ୍ୱର୍ଗକୁ ଯିବି ଏକା, ଭୂତ ଛଡାଇ ଦଉଛି। ଆଗେ ଅଛି ଶକ୍ତିର କାମ। ଆଜି ଛୁଇଁଦେଲେ ଲୋକମାନେ ପଡି ଯାଉଛନ୍ତି। ଆଜିକାଲି ଆଶ୍ଚର୍ଯ୍ୟ କର୍ମ କଣ କଲେ ଲୋକ ପଡିଯିବାର ଅଛି। ଥରେ ଗୋଟେ ଲୋକ ମତେ କହୁଥିଲେ, ଆଜ୍ଞା, ତମର ବାକ୍ୟ ତ ଟିଭିରେ ବି ଆସୁଛି, ମୁଁ ଦେଖିଛି, ଟିଭିରେ ଦେଖିଛି ଆପଣଙ୍କ ବାକ୍ୟ, ଏ ବାଳ ଦେଖି ଜାଣିଲି ଆପଣ ନିରଞ୍ଜନ। ଏ ଜଣେ ଲୋକ, ମୁଁ ଗୋଟେ ଥିଲେ ଇନ୍ଦିରା ଗାନ୍ଧୀ, ତାର ଏମିତି ନାତିଥିଲା, ଦ୍ୱିତୀୟ ମୁଁ, ତା ନାତି ନାହିଁ ହେଲେ ବି ମୋର ଏମିତି ନାତିଛି। ତ ସେ ଲୋକ ଦେଖିଲା, ଆଜ୍ଞା, ଆପଣ ତ ନିରଞ୍ଜନ, ଟିଭିରେ ବି ଆପଣଙ୍କୁ ଦେଖିଛି, ୟୁଟ୍ୟୁବରେ ତ ଆପଣ ପ୍ରଚାର କରୁଛନ୍ତି, ସକାଳ ସନ୍ଧ୍ୟା ଆପଣଙ୍କ ବାକ୍ୟ ମୁଁ ଶୁଣିଥାଉଛି ଆଜ୍ଞା। ଯୋଉ ମିଟିଂ କଲେ ବି ଆପଣଙ୍କ ନାହିଁ ନିରଞ୍ଜନ ସେଠି ଗଲେ, ସେଠି ଗଲେ, ଏଠି ଗଲେ, ଏଠି ଗଲେ, ଏତେ ପ୍ରଚାର କରି ବୁଲୁଛୁ ଆଜ୍ଞା, ଗୋଟେ ପ୍ରଚାର, ଗୋଟେ କଥା ପଚାରିବି, ଖରାପ ଭାବ କଣ ହେଲା ଆଜ୍ଞା? ତମେ ପ୍ରାର୍ଥନା କଲେ ଲୋକମାନେ ପଢୁଛନ୍ତି କି ନାହିଁ କହିଲେ। ଆପଣ ପ୍ରାର୍ଥନା କଲେ ଲୋକମାନେ ପଢୁଛନ୍ତି କି ନାହିଁ? ମୁଁ ତ ଫସିଗଲି। ମୁଁ ପ୍ରାର୍ଥନା କରିତେ ଲୋକ ପଢୁନାହାନ୍ତି। ହେଲେ ପଢୁନାହାନ୍ତି ବୋଲେ ଭାବବାକୁ ପାୱାର ନାହିଁ, ଶକ୍ତି ନାହିଁ। ପଢୁଛି ବୋଲି କହିଲେ ମିଛ କଥା। ଭାବିଲି କଣଟା କହିବେ ଆ ଭିତରେ ବୋଲେ ସତ କହିବାର ଅଛି। ମୁଁ କହିଲି, ନାଇଁ ବାବୁ, ପଢୁନାହାନ୍ତି। ସେ କହୁଛି, ହଁ, ପଢୁନାହାନ୍ତି, କେବେ ପଢୁନାହାନ୍ତି? ମତେ ହୀନସ୍ତା କରିଦେଲା ସେ। କେବେ ପଢୁନାହାନ୍ତି? ପଢୁନାହାନ୍ତି। ସେ ତ ଥିଲେ, ସେମାନେ ବି ଟିକେ ଭାବିଲେ, କେମିତି ନିରଞ୍ଜନ ପ୍ରାର୍ଥନା କଲେ ପଢୁନାହାନ୍ତି? ସେ ମତେ ହୀନସ୍ତା କରି ପଳଉଛି। ମୁଁ କହିଲି, ଟିକେ ଆସ, ଆସ। ଡାକି ଦେଖ ବାବୁ, ପ୍ରଭୁ ମତେ ଲୋକମାନଙ୍କୁ ତଳେ ପକାଇବାକୁ ଡାକି ନାହାନ୍ତି, ମତେ ଲୋକମାନଙ୍କୁ ଉଠାଇବା ପାଇଁ। ମୋର ସେବା କାର୍ଯ୍ୟ ଲୋକମାନଙ୍କୁ ତଳେ ପକାଇବାଟା ନାହିଁ, ମୋର ସେବା କାର୍ଯ୍ୟ ପଡିଥିବା ଲୋକମାନଙ୍କୁ ଉଠାଇବାଟା। Hallelujah, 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 hallelujah. ଓ ମୋର ପ୍ରିୟ ଭାଇ ଭଉଣୀ, କହିବା ପାଇଁ ଚାହେଁ, ଲୋକମାନେ କହିବେ, ପ୍ରଭୁ, ଆମେ କିନ୍ତୁ ଆମର ଭାବବାଣୀ କହିଲୁ ନାହିଁ, ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ, ଭୂତ ଛଡ଼ାଇଲୁ ନାହିଁ। ସେତେବେଳେ ପଢିବ ତୁ ତ ନା।
ସେତେବେଳେ ମୁଁ
ତୋ ନା କି ନା?
ସ୍ମିତା।
ରଶ୍ମିତା ବଢିଆ ପଢୁଛି। ଏମିତି ବଡ ବଡ ଲୋକ ସବୁ ମିଟିଂରେ ମିଳିଥାନ୍ତେ, ଲୋକମାନଙ୍କର କାନ ଫାନ ଫାଟି ଯାଇଥାନ୍ତା, କିଏ ଶୋଇ ବି ନଥାନ୍ତେ। ସେମିତି ଏକା ପଢୁ ପାଟି ହଁ, ପଢେ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି।
ହଁ, ସେତେବେଳେ ମୁଁ ସେତେବେଳେ, ଏବେ କିଛି କହୁନାହାନ୍ତି। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି।
ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ।
ବୁଡ଼ିଗଲା ମଣିଷ। କଣ ବୋଲି କହୁଛନ୍ତି? ଇଏ କହୁଛି, ମୁଁ ଭାବବାଣୀ କହିଛି, ଭୂତ ଚଢାଇଛି, ମିରାକଲ କରିଛି, ଅଙ୍ଗ କରିଛି। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ ବୁଝିଲା ଭଳିଆ କହିବି, ମୁଁ ତୁମକୁ କେବେ ହେଁ ଜାଣି ନାହିଁ। ହଁ।
ହେ ଅଧର୍ମାଚାରୀ ମାନେ,
ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ।
ମୋ ପାଖରୁ ଦୂର ହୁଅ।
ଭାବି ଦେଖ, ଅଧର୍ମ ଜୀବନ କାଟିକରି ଆପଣ ଆଶ୍ଚର୍ଯ୍ୟ କର୍ମ ବି କରିପାରିବେ, ଅଧର୍ମ ଜୀବନ କାଟି ସେବା କରିପାରିବେ, ଅଧର୍ମ ଜୀବନ କାଟି ଖ୍ରୀଷ୍ଟିଆନ ବୋଲି କହିପାରିବେ, କିନ୍ତୁ ଅଧର୍ମ ଜୀବନ କାଟି ସ୍ୱର୍ଗକୁ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ତାପରେ ମୁଁ ଯୁଆଡ଼େ ଲୋକମାନଙ୍କୁ କହୁଛି, ଦେଖ, ମଦ ପିଇ ଚର୍ଚ୍ଚ ଆସିପାରିବ ତ ସ୍ୱର୍ଗକୁ ଯାଇପାରିବ ନାହିଁ। ଦୁଇଟା ସ୍ତ୍ରୀ ରଖି ଚର୍ଚ୍ଚ ଆସିପାରିବ, ସ୍ୱର୍ଗକୁ ଯାଇପାରିବ ନାହିଁ। ପୁଡ଼ିଆ ଖାଇ, ଖଇନି ଖାଇ, ମାଂସ ଖାଇ, ଭାଙ୍ଗ ଖାଇ, ମଝିରେ ଗୋଟେ ପୁଅଟା ଦୋକାନରେ କିଣୁଥିଲା ବାହୁବଲି। ମୁଇଁ ଭାବିଲି ବାହୁବଲି ବୋଲେ କିଛି ଖାଇବା କଥା, ବାହୁବଲି ମୋଟା ବାହୁବଲି। ମୁଁ ଜାଣିନଥିଲି ବାହୁବଲି କଣ। ଲକଡାଉନରେ ଗୋଟେ ଦୋକାନରେ କହୁଛି, ବାହୁବଲି ଦିଅ। ବାହୁବଲି ବୋଲି କ୍ଷତି ଖାଇଲା। ଦେଖିଲା ବେଳକୁ ଖଇନି ଗୋଟେ ସେଟା। ବାହୁବଲି ଖାଇ ଏମିତି ହେଇଯାଇଛି। କଣ କରିବ ସେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପାପ କାମ କରି, ଅଶୁଚି ଜୀବନ କାଟି, ମନ୍ଦ ଜୀବନ କାଟି ଆପଣ ଚର୍ଚ୍ଚ ଆସିପାରିବେ, ଖ୍ରୀଷ୍ଟିଆନ ବୋଲି କହିପାରିବେ, ମାତ୍ର ସ୍ୱର୍ଗକୁ ଯାଇପାରିବେ? ଯାଇପାରିବେ। ଏଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେ ତ ଆସିବେ, ସେ ଶୀଘ୍ର ଆସିବେ, ସେ ମେଘମାଳ ଆସିବେ। ଯୋଉମାନେ ପ୍ରଭୁଙ୍କ ଠାରେ ଥାଇକରି ବଞ୍ଚୁଛନ୍ତି, ତେଣୁ ପ୍ରଭୁଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ସେ ତୁରୀ ଶବ୍ଦ ଶୁଣିବେ ଆଉ ସେମାନେ ମେଘମାଳାକୁ ନୀତ ହେବେ। ବାକି ସବୁ ରହିଯିବେ। କାହିଁକି ରହିବେ?
ଖ୍ରୀଷ୍ଟ ଅନ୍ଧକାର ରାଜତ୍ୱର ଅଧିକାରୀ ହେବା ପାଇଁ। ପୃଥିବୀ ଉପରକୁ ଯୋଉ 7 ବର୍ଷର ମହାକ୍ଲେଶ ଆସୁଛି, ସେତେବେଳେ ଜାଣିବେ। ଯେତେ ସାବଧାନ ଥିବ। ମୁଁ ସକାଳେ କହୁଥିଲି, ତୁମେ ସ୍କୁଲକୁ ଯାଅ, ତୁମେ ହଷ୍ଟେଲକୁ ଯାଅ, ତୁମେ ଅଫିସକୁ ଯାଅ, ତୁମେ ଜମିକୁ ଯାଅ, ତୁମେ ଜଙ୍ଗଲକୁ ଯାଅ, ତୁମେ ହାଟକୁ ଯାଅ, ତୁମେ ଅଟୋ ଚଲାଅ, ତୁମେ ଯୋଉଠି ବି ଥାଅ, ତୁମେ ପ୍ରଭୁରେ ଥାଅ। କାରଣ ସେ କେତେବେଳେ ଆସିବେ ଆମେ ଜାଣିପାରୁ। ସେ କୁକୁଡ଼ା ଡାକିଲା ଆସିବେ କି ମଧ୍ୟାହ୍ନରେ ଆସିବେ କି ରାତିରେ ଆସିବେ, କେତେବେଳେ ଆସିବେ ଆମକୁ ଖାଲି କୁହାଯାଉଛି ପ୍ରସ୍ତୁତ ଥାଅ। ଯେଉଁମାନେ ପ୍ରସ୍ତୁତ ଥିବେ ସେମାନେ ଶୂନ୍ୟମଣ୍ଡଳକୁ ନୀତ ହେବେ। ଆଉ ଯେଉଁମାନେ ପ୍ରସ୍ତୁତ ନଥିବେ କେମିତି ଥିବେ? ଏଇଟା ମୂଳ କଥା। ଆମେ ସବୁ ବାହାରେ ଏକ ବଢିଆ ଦେଖାଯାଉଛୁ, ଦେଖାଯାଉଛୁ କି ନାହିଁ? ବଢିଆ ଦେଖାଯାଉଛୁ, ଗୀତ ଗାଉଛୁ, ତାଳି ମାରୁଛୁ, ନାଚୁଛୁ, ବଢିଆ। ଭିତରେ କେମିତି ଅଛୁ? ଅଳିଆ। ବାହାରେ ବଢିଆ, ଭିତରେ ଅଳିଆ। ତ ଆଜି ତ ଅଳିଆ ସବୁ କାଢିବାର ଅଛି। ହେଲେ ଏ ଅଳିଆ କାହିଁକି ସଫା କରୁନୁ? ଆମେ ଭାବୁଛୁ କାହାକୁ ଜଣା ନାହିଁ, କାହାକୁ ଜଣା ନାହିଁ। ଯଦି କିଏ କହିଲେ କଣ ବୋଲୁଛୁ? ତୁ ଜାଣିଲୁ କି? ତୁ ଦେଖିଲୁ କି? ତତେ କେମିତି ଜଣା? ତୁ କହ। ଉଲ୍ଟା ତ ଛୋଡ଼ା ଦେଖ। ଆରେ, ମୁଁ କହିବା ପାଇଁ ଯେ ସକାଳେ ପଢୁଥିଲୁ, ଆପଣ କଣ କରୁଛନ୍ତି କାହାକୁ ଜଣା ନାହିଁ, ମାତ୍ର ଯେ ଜାଣିବା କଥା ସେ ଜାଣିଛନ୍ତି, ସେ ଜାଣିଛନ୍ତି। ଗୀତ ରଚକ କଣ କହୁଛନ୍ତି କି 139 ପଦ କାଢନ୍ତୁ, ଗୀତ ସହିତ 139। ଏବେ ଆରାମରେ ବସବା। ଏବେ ବର୍ଷା ବି ହେବ ନାହିଁ କି ଖରା ବି ହେବ ନାହିଁ, ହେଲା? ଏବେ ଖରା ହେବ ନାହିଁ, ବର୍ଷା ନାହିଁ କି ଖରା ନାହିଁ। ଏବେ ବର୍ଷା ଟେନସନ ନାହିଁ। ଥରେ ଗୋଟେ ମିଟିଂରେ ପ୍ରଚାର କରୁଥିଲି, ବର୍ଷା ହେଇଗଲା। ବର୍ଷା ହେଇଗଲା, ଲୋକ ବ୍ୟସ୍ତ ହଉଛନ୍ତି, ଲୋକ ଯିବା ପାଇଁ। ଗୋଟେ ବୁଢା ବାବୁ କହିଲେ, କୁହ ଆଜ୍ଞା, କୁହ କୁହ, ବର୍ଷା ହଉଛି। ହଉ ଆଜ୍ଞା, ବର୍ଷା ହଉ, ଗଜା ହେଇଯିବ କି ବୋଲେ। ସେ କହୁଛି, ବର୍ଷା ହେଲେ ଗଜା ହେଇଯିବ କି? ଆମେ ତ ଏମିତି ବର୍ଷାରେ କେତେ ଯିବା ଲୋକ, ଆମେ ପାହାଡ ପର୍ବତରେ କାମ କରିବା ଲୋକ, ଆମେ ହାଟ ବାଟରେ ଯିବା ଲୋକ, ଆମେ ଜମି ବାଟରେ ଯିବା ଲୋକ, ଏମିତି କେତେ ଆମେ ଓଦା ହେଇଛୁ କି ନାହିଁ? ଆମେ ତ ନାଟ ଦେବାକୁ ଯାଉଥିଲୁ ରାତି ଯାକ, ଅପେରା ଦେଖିବାକୁ, ଡ୍ରାମା ଦେଖିବା ପାଇଁ ଗାଁରୁ ଚାଲି ଚାଲି, ସତ ମାନେ ସମସ୍ତେ ଟ୍ରାକ୍ଟରରେ ବସିକି ଚାଲି ଚାଲି କରି କୁଆଡେ ଯାଉଛ? ନାଟ ଦେଖିବାକୁ। ପ୍ରଭୁକୁ ଜାଣିଲୁ ବୋଲି ନା କି ନାହିଁ? ଆମ ଅବସ୍ଥା କଣ ହେଇଥାନ୍ତା? ପଢ ସେ ପଢ, 139ର 1, 2, 3 ପଢ।
ହେ ସଦାପ୍ରଭୁ।
ହେ ସଦା ପ୍ରଭୁ। କଣ କି ପ୍ରଭୁ? ସଦା। ହଁ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦା। ଦୁଇ ପ୍ରକାର ପ୍ରଭୁ ମନେ ରଖିଦିଅ ସବୁବେଳେ। ନା ଗଦା ଗଦା, ମାତ୍ର ପ୍ରଭୁ ଦୁଇ ପ୍ରକାର। ଗୋଟେ କଣ? ସାଦା, ସାଦା ପ୍ରଭୁ, ଆଉ ଗୋଟେ ସଦା। ସାଦା ପ୍ରଭୁ ବୋଲେ କଣଟା? ଯୋଉଟାକୁ ମଣିଷ ବନେଇଛି ସେଟା ସାଦା। ବାପା ବାପଡ଼ି ମାନଙ୍କୁ ଆଖି ଅଛି, ଦେଖିପାରିବେ ନାହିଁ, ପାଟି ଅଛି, ଖାଇପାରିବେ ନାହିଁ, ଗୋଡ଼ ଅଛି, ହିଣ୍ଡି ପାରିବେ ନାହିଁ, ଚାଲିପାରିବେ କି? କିଛି କରିପାରିବେ? ତାକୁ ଭୟ ଭୟ ବୁଲିବା, କିଛି କରିପାରିବେ? ସାଦା କହିଲେ ବାଦା, ମାତ୍ର ସାଦା। ସାଦା କି ନାହିଁ? ସାଦା। ଥରେ କଣ ହେଇଥିଲା, ଜଣେ ଲୋକ ମତେ ସାକ୍ଷ୍ୟ ଦେଇ କହୁଥିଲା, ଆଜ୍ଞା, ମୋର ସାନ ପୁଅ ପାଇଁ ଆଜ୍ଞା ମୁଁ ପ୍ରଭୁକୁ ଜାଣିଲି। କୋଉ ମିଟିଂରେ ସେ କହୁଥିଲା, ଆଜ୍ଞା, ଏ ସାନ ପିଲା ପାଇଁ ମୁଁ ପ୍ରଭୁକୁ ଜାଣିଲି। ଭାବିଲି, ତୋ ପିଲାକୁ ଦେହ ଖରାପ ଥିଲା କି, ଅସୁସ୍ଥ ଥିଲା କି, କଣ ପାଇଁ କେମିତି ଜାଣିଲ ପ୍ରଭୁ? ନାଇଁ ଆଜ୍ଞା, ମୋ ପିଲାକୁ ଅସୁବିଧା କିଛି ନାହିଁ। କେମିତି ଜାଣିଲ? ନାଇଁ, ଦିନେ ଆଜ୍ଞା ମୁଇଁ ଆର୍ ମୋର ପୁଅ ଆମେ ମନ୍ଦିରକୁ ଯାଇଥିଲୁ। ହେଲେ ମନ୍ଦିର ସାମ୍ନାରେ ଦେଖ, ସିଂହ ଥିବ କି ନାହିଁ? ହେଲେ ସେ ଦୁଇଟା ସିଂହ ଦେଖିକରି ପିଲା କାନ୍ଦିଲା, ବାପା ଖାଇଦବ ବାପା, ସିଂହ ଖାଇଦବ ବାପା, ସିଂହ ଖାଇଦବ, ଯିବା ନାହିଁ ବାପା, ସିଂହ ଖାଇଦବ ବାପା, ସିଂହ ଖାଇଦବ, ଯିବା ନାହିଁ ବୋଲୁଛି। ବାପା କହିଲା, କିଛି ନାହିଁ ରେ ବାପା, କିଛି ହେବ ନାହିଁ, ଚାଲେ ତ, କିଛି ହେବ ନାହିଁ, କିଛି ହେବ ନାହିଁ ରେ, ଚାଲେ। ହେଲେ ପିଲା ଡରି ଡରି କରି ବାପା ପଛଆଡ଼େ ଧୀରେ ଧୀରେ ଆସିଲା। ଆସିଲା ପରେ ସିଂହ ପାଖକୁ ଗଲେ। ବାପା ସେ ସିଂହକୁ ଛୁଇଁଲା, ଦେଖ ବାପା, ଦେଖ, କିଛି ନାହିଁ ବାପା, ଷ୍ଟାଚୁ ବାପା, ଏଟା ଷ୍ଟାଚୁ। ଷ୍ଟାଚୁ କି ବେବି? ଷ୍ଟାଚୁ। ସିଂହ ପାଟିରେ ହାତ ପକେଇଲା, ଟିକେ ଖେଳିଦେଲା, ଆଉ ଦେଖିଲା ଲାଞ୍ଜ ଲାଞ୍ଜ ହଲେଇଦେଲା। ପରେ ଗଲେ ମନ୍ଦିର ଭିତରେ ଗଲେ। ଗଲା ପରେ ଏ ବାପା ମାଗୁଛି ଭଗବାନଙ୍କୁ, ଏଟା ମାଗ, ସେଟା ମାଗ ମାଗୁଛି। ତାର ପିଲା କହିଲା, ବାବୁ, ତୁଇ ବି ଭଗବାନଙ୍କୁ ମାଗେ।
ତତେ କଣ ଦରକାର ତୁଇ ମାଗେ। ଏ ପିଲା ଇଆଡ଼େ ସିଆଡ଼େ ଦେଖିଲା, କୋଉଠି ଭଗବାନ ଅଛି? ସାନ ପିଲା ତ ଜଣା ନାହିଁ ତାକୁ। ଇଆଡ଼େ ସିଆଡ଼େ ଦେଖିଲା, କହିଲା, "ଡାଡି, ଭଗବାନ କାଇଁ?" ନା, ଏଠାରେ ଷ୍ଟାଚୁ ଡାଡି। କହୁଛି, ଏଟା ବି ଷ୍ଟାଚୁ ଡାଡି। ସେ ଲୋକ କହିଲା ମତେ, ଆଜ୍ଞା, ସେଇ ଦିନରୁ ଆଜି ମୁଁ ମନ୍ଦିର ଯାଇନି। ସେଇଦିନ ମୁଁ ମନ୍ଦିର ଯାଇନି ଆହୁରି, କାରଣ ମୋର ପୁଅ ମୋର ଆଖି ଖୋଲିଦେଲା, ଏ ସିଂହ ବି ଷ୍ଟାଚୁ, ସେଟା ବି ଷ୍ଟାଚୁ। ମତେ ତ ଲୋକ ପଚାରୁଥିଲା, କହିଲେ, ଆଜ୍ଞା, ସବୁ ଭଗବାନଙ୍କର ଫଟୋରେ ଫୁଲ ଚଢାଇବେ, ତମର ଯୀଶୁ ଭଗବାନଙ୍କ ଫଟୋରେ ଫୁଲ ଚଢାଇବେ ନା କାହିଁକି ଆଜ୍ଞା ଚଢାଇବେ? ମୁଁ କହିଲି, ବାବୁ, କାହାର ଫଟୋରେ ଫୁଲ ଚଢାଇବେ? ଯେ ଫଟୋ ହେଇଯାଇଥିବ, ଯେ ମରିଯାଇଥିବ। ମରିଯାଇଥିବ କଣ ବୋଲି କହିବେ? ଫଟୋ ହେଇଗଲା ବୋଲି କହିବେ। ତ କଣ ଯୋଉ ଲୋକ ଆମେ ଜାଣିଛୁ କି ନାହିଁ, ଆମେ କନ୍ଧ ହେଲେ ମିଶା ସେତିକି ଭଲ ମନ୍ଦ ଜ୍ଞାନ ଅଛି। ପାଠ ବେଶୀ ପଢିନୁ, ମାତ୍ର ଆମକୁ ଜଣା। ଜଣା କି ନାହିଁ? ଜଣା। ଲୋକ କହିବେ କନ୍ଧ ନ ଜାଣେ ଭଲ ମନ୍ଦ, କିନ୍ତୁ ଆମଠୁ ଭଲ ମନ୍ଦ କିଏ ଅଧିକ ଜାଣିଛି? ଯଦି କି ନାହିଁ? ଯଦି ପ୍ରଭୁକୁ ଜାଣିନଥାନ୍ତା ଆମର ଅବସ୍ଥା। ଏବେ ଦେଖ, ଭଲ ଘର ନାହିଁ, ଗାଡି ବି ନାହିଁ, ଦେଖ ଘରେ କରେଣ୍ଟ ବି ଭଲଟା ନାହିଁ, ହେଲେ ବି ହସି ପାରୁଛୁ କି ନାହିଁ? ହସି ପାରୁଛୁ କି ନାହିଁ? ହସ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଏଟା ଆମେ ଜାଣିଛୁ, ଏଠି କିଛି ଥିଲା କି ନଥିଲା, ଆମ ସ୍ୱର୍ଗ ଅଛି। ସବୁଦିନ ମିଳୁଥାଉ ଯୀଶୁ ନାମ ଗାଇ ଗାଇ, ଯୀଶୁ ନାମ ଗାଇ ଗାଇ ଯିବି ମୁଁ ସ୍ୱର୍ଗପୁରକୁ। ସବୁଦିନ ମିଳୁଥାଉ ଯୀଶୁ ନାମ ଗାଇ ଗାଇ, ଯୀଶୁ ନାମ ଗାଇ ଗାଇ ଯିବି ମୁଁ ସ୍ୱର୍ଗପୁର। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ମତେ ଦେଖି ଭାବୁଥିବେ ଆଜ୍ଞାଙ୍କ ବୋଧେ ବେଶୀ ପଇସା ପତ୍ର ଅଛି। ନା, କିଛି ନାହିଁ। ଏମିତି ମିଟିଂ ଫିଟିଂ ଗଲେ ଦୁଇଟା ଦେଲେ ପ୍ରେଜ ଦେଲ, ଦେଲେ ଖୁସି, ନ ଦେଲେ ମୁଁ ସୁଖେ ଦୁଃଖୀ କରି, ଓହୋ, ଦେଲେ ଠିକ ବୋଲି କିଛି ଦୁଃଖ ନାହିଁ। ଆରେ वो देता है, मैं खाता हूं। ଥରେ ଜଣେ ଲୋକ ମତେ ଗୋଟେ ପ୍ରାର୍ଥନା ଶିଖାଇଥିଲା। ସେ କହିଲା, ତୁରୁ ବାବୁ, ଆପଣ ଯୋଉଠି ଯିବେ ପ୍ରାର୍ଥନା କରି ଖାଇବେ। ଆରେ ଲମ୍ବା ଲମ୍ବା ପ୍ରାର୍ଥନା କରିବେ, ଛୋଟ ପ୍ରାର୍ଥନା করে ଖାଇଲା ବେଳେ ଏତେ ପ୍ରାର୍ଥନା କାହିଁକି? ପ୍ରଭୁ ତ ଦେଇଛନ୍ତି, ତାକୁ ଜଣା ନାହିଁ କି? ଭାତ ଦେଲେଟା, ଡାଲି ଦେଲେଟା, ଭଜା ଦେଲେଟା, ମାଂସ ଦେଲେ, ଜାଣିଛନ୍ତି କି? ଜାଣିଛନ୍ତି। ତ ଏତେ ଲମ୍ବା ପ୍ରାର୍ଥନା ନାହିଁ, ଛୋଟିଆ ପ୍ରାର୍ଥନା କର। କେମିତି କରିବା ଆଜ୍ଞା? ଖାଲି ଏତିକି କୁହ, ତୁ देता मैं खाता। ସେ କଣ କରେ? तू देता मैं खाता, आमीन। କେମିତି ପ୍ରାର୍ଥନା କରିବ? ତୁ देता मैं खाता, आमीन। ବାସ୍ ଏତିକି। ପ୍ରଭୁ ତୁମେ ଦଉଛ, ମୁଇଁ ଖାଉଛି। ପ୍ରଭୁ ଡାଲି ଦେଲ, ଧନ୍ୟବାଦ। ପ୍ରଭୁ ମାଂସ ଦେଲ, ବାଛା ସୁନ୍ଦର ମାଂସ ଦେଲ ପ୍ରଭୁ, ସାଲାଡ ଦେଲ ପ୍ରଭୁ, ସାଲାଡରେ ପ୍ରଭୁ ଅଙ୍ଗୁର ବି ଟିକେ ଦେଲ, ଓ ପ୍ରଭୁ ଏପଲ ବି ଟିକେ ଦେଲ, ଧନ୍ୟବାଦ। ନାଇଁ, ପ୍ରଭୁ ତ ଜାଣିଛନ୍ତି ସବୁ। ଆମର ଆମେ କଣ ପ୍ରାର୍ଥନା? ହେ ପ୍ରଭୁ, ଆମକୁ ଆଜିର ପ୍ରୟୋଜନୀୟ ଆହାର ଦିଅ। ଆହାର ପ୍ରୟୋଜନ ଦେଲେ ତୁ ଦେତା मैं खाता, ସରିଗଲା। ପ୍ରିୟ ଭାଇ ଭଉଣୀମାନେ, ସେ ଲୋକ ମତେ ପଚାରୁଛି, ଆଜ୍ଞା, ତୁମର ଯୀଶୁ ମହାପ୍ରଭୁ ଫଟୋରେ କାହିଁକି ଫୁଲ ଚଢାଉନ? ମୁଁ କହିଲି, ବାବୁ, ବକୁଆଟା କି କେମିତି ତୁଇ? କାହାର ଫଟୋରେ ଫୁଲ ଚଢାଯାଏ ଯେ? ଡାଉଟ ଲାଗୁଛି। ଭଉଣୀମାନେ, ତମ ସ୍ୱାମୀର ଫଟୋରେ ଫୁଲ ଚଢାଉ ତ ଯାଇକରି ଆଜି ରାତିରେ ଗୋଟେ ସ୍ୱାମୀ ତ ଭଲ ପାଉଛ କି ନାହିଁ? ଭଲ ପାଉଛ, ହଁ, ଭଲ ପାଉଛ ତ ଭଲ ପାଉଛ। ତମ ସ୍ୱାମୀର ଫଟୋ ବନେଇବା କେମିତି? ଆରେ ଫଟୋ ଗୋଟେ ଫୁଲ ଗୋଟେ ଚଢେଇ। ତମର ତ ଫୁଲ ଶସ୍ତା, ଏମିତି ଫୁଲ ବନେ ହେଲା ଅଛି କି ନାହିଁ? ହଁ, ଏମିତି ଫୁଲ ମିଶା ବଢିଆ। ଦେଖ, ସକାଳୁ ଏବେ ଯାଏ ମୁଁ ଯିବି ଟାଉନର ଫୁଲ ମାନେ ଏତିକି ବେଳକୁ ସେଟା ଟାଉନର ଫୁଲ ଗାଁର ଫୁଲ ଭିତରେ ଫରକ। ଏମିତି ଫୁଲର ମାଳ ବନେଇଦବ। ଆରେ କଣ କରିବ? ତମ ସ୍ୱାମୀର ଫଟୋରେ, ମୋର ପ୍ରିୟତମ ସ୍ୱାମୀଙ୍କର ଫଟୋରେ ଚଢାଇଦବ। କଣ କରିବ ତମ ସ୍ୱାମୀ? କୁଟା ମାରିବ। ଆରେ ଗେଟ୍ ଆଉଟ୍, ମୁଇଁ ବଞ୍ଚିଥିଲା ବେଳେ ମୋର ଫଟୋ ଦେଇ ଫୁଲ ଚଢାଉଛୁ, ଗାଡ଼ି କାହାକୁ ଖୋଜିଲୁ ନା କଣ ବୋଲି କହିବ କି ନାହିଁ? ନହେଲେ ସ୍ୱାମୀ ମାନେ ତମେ ହେଲେ ତମ ସ୍ତ୍ରୀ ଫଟୋରେ ଫୁଲ ଚଢାଅ, କଣ ହବ? ସେ ଦୁଇଟା ଛୁଆକୁ ଧରବ, ମୁଇଁ ଯାଉଛି, ତମେ ତାକୁ ଆଣ, ଯାହାକୁ ଖୋଜିଛ ତାକୁ କହିବ କି ନାହିଁ? ଆମେ କହିବ।
ଯଦି ଭୁଲରେ କୋଉ ମନ୍ତ୍ରୀ ଫଟୋରେ ଫୁଲ ଚଢେଇ ଦବ, ତମକୁ ଆରି ବେଲ ନାଇଁ, ଜେଲ ଆରି ବେଲ। କାଟା ହେଲେ ମଧ୍ୟ ତମର ଫଟୋରେ ଫୁଲ ଚଢେଇ ଦେବ, ତମ ନିଜର ଫଟୋରେ କଣ ବୋଲି କହିବେ? ବାୟା ହେଇଗଲା, ମରିଗଲା ନାହିଁ, ବାୟା ହେଇଗଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ କାହାର ଫଟୋରେ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପ୍ରଭୁ ଯୀଶୁ ପ୍ରଭୁ, ଯାହାଙ୍କ ସମାଧି ଖାଲି ପଡ଼ିଛି। ହାଲେଲୁୟା! କେବଳ, କେବଳ, କେବଳ। Hallelujah, hallelujah, hallelujah! ଓ ପ୍ରିୟ ଭାଇ ଭଉଣୀମାନେ, କେବଳ ଯୀଶୁ ପ୍ରଭୁଙ୍କର ସମାଧି ଖାଲି। ଡାଉଟ କିଛି ନାହିଁ, ଡାଉଟ କିଛି ନାହିଁ। ସେଥିପାଇଁ ଗାଇଲା ବେଳେ ଆମେ କଣ ଗାଉଛୁ? ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଳ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ। ଆରେ କିଏ ବିଜୟୀ ହେଇଛନ୍ତି କି ନାହିଁ? ସବୁ ଦାନ୍ତ ପଡୁ କିଏ ଆରେ କିଏ ନାହିଁ, ଜଣେ। ସେଟା ପାଇଁ ତାଙ୍କୁ ପ୍ରଭୁ ବୋଲି ମାନୁଛୁ କି ନାଇଁ? ଆମେ ଗାଉଛୁ ନା ସେ ଗୀତ, ସେ ପ୍ରଭୁ, ସେ ପ୍ରଭୁ ଯେ ମୃତ୍ୟୁରୁ ଉଠିଛନ୍ତି, ସେ ପ୍ରଭୁ ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିଭା କହିବ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। କେ ପ୍ରଭୁ? ସେ ପ୍ରଭୁ। ସେ ପ୍ରଭୁ କେ ପ୍ରଭୁ? ଯେ ମୃତ୍ୟୁରୁ ଉଠିଛନ୍ତି ସେ ପ୍ରଭୁ। ସେତେ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନଙ୍କୁ ମାରିଲେ, ତାଙ୍କର ଘର ଭାଙ୍ଗିଦେଲେ, ତାର ଚର୍ଚ୍ଚ ଭାଙ୍ଗିଦେଲେ, ତାର ଗାଈ ଗୋରୁ ନେଇଗଲେ, ତାଙ୍କ ସମ୍ପତ୍ତି ନେଇଗଲେ ମଧ୍ୟ ଯୀଶୁକୁ ଛାଡୁନାହାନ୍ତି। ଆମେ ସେ ଗୀତ ଗାଉଛୁ କି ନାହିଁ? ସବୁ ନେଇ ମତେ ଯୀଶୁ ଧନ, ସବୁ ନେଇ ମତେ ଯୀଶୁ ଧନ ଦିଅ, ଯୀଶୁ ଧନ ଦିଅ। ସବୁ ନିଅ, ତମକୁ ଯୋଉଟା ଇଚ୍ଛା ତୁମେ ମୋର ଜୀବନ ମିଶା ନିଅ, କିଛି ଫରକ ପଡ଼ିବାର ନାହିଁ, ମତେ ଯୀଶୁ ଧନ ଦିଅ, ଯୀଶୁ ଧନ। ସେ ଯୀଶୁ ଧନ ପାଇଲା ଦିନରୁ ଆମେ ତାଙ୍କୁ ଅପେକ୍ଷା କରୁଛୁ, ସେ କେବେ ଆସିବେ, କେବେ ଆସିବେ, କେବେ ଆସିବେ, କେବେ ଆସିବେ। ସେ କଣ କହୁଛନ୍ତି? ମୁଁ ଶୀଘ୍ର ଆସୁଛି, ଟିକେ ବିଳମ୍ବ କରୁଛି। ଆଉ କେତେ ଜଣ ପରିବର୍ତ୍ତନ ହେଇନାହାନ୍ତି, ଜଣ ପରିବର୍ତ୍ତନ ହେଇଯାଆନ୍ତୁ। ସମସ୍ତ ଭାଇ କଣ ଟିକେ ଶୁଣନ୍ତୁ ମୋର କଥା। ଯଦି ଭଉଣୀମାନେ, ଆପଣଙ୍କ ସ୍ୱାମୀ ପରିବର୍ତ୍ତନ ହେଇନାହାନ୍ତି, କୋଉଠି ଯିବେ? ବାଧ୍ୟ ନରକକୁ ଯିବେ। ଯିବେ କି ନାହିଁ? ଯିବେ। ଝିଅମାନେ, ତମ ବାପା ମା ଯଦି ପ୍ରଭୁକୁ ଜାଣିନାହାନ୍ତି, କୋଉଠି ଯିବେ? ସତ ନା? ସେଇଥିପାଇଁ ପ୍ରଭୁ ବିଳମ୍ବ କରୁଛନ୍ତି। ଏବେ ତୋର ବାପା ମାକୁ ବୁଝାଇଲେ ବି ବୁଝୁନାହାନ୍ତି, ମାତ୍ର ଆମ ଜୀବନ କଥା କହିବାର ଅଛି। ତମର ଗୋଟେ ପ୍ରାର୍ଥନା ହେବାର ଅଛି, ପ୍ରଭୁ, ମୋର ବାପା ମାକୁ ପରିବର୍ତ୍ତନ କର, ମୋର ଗାଁର ଲୋକ ତୁମକୁ ଜାଣନ୍ତୁ ପ୍ରଭୁ, ସତ୍ୟତା ଜାଣନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ କଥା କହୁଛୁ, କୋଉ ଧର୍ମରେ ମୁକ୍ତି ନାହିଁ। ମୁକ୍ତି କେବଳ ଯୀଶୁଙ୍କ ପାଖରେ ଅଛି। ଯୀଶୁ ହିଁ ମୁକ୍ତି ଦେଇପାରିବେ, ଯୀଶୁ ହିଁ ପାପ କ୍ଷମା ଦେଇପାରିବେ, ଯୀଶୁ ହିଁ ସ୍ୱର୍ଗକୁ ନେଇପାରିବେ। ଆମେ କାହାକୁ କହୁନୁ ଖ୍ରୀଷ୍ଟିଆନ ହୁଅ ବୋଲି, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କର ବୋଲି କାହାକୁ ଆମେ କହୁନୁ। କଣ କହୁଛୁ? ଯୀଶୁକୁ ବିଶ୍ୱାସ କର। ଆମେ ଧର୍ମ ପରିବର୍ତ୍ତନ କଥା କହୁନୁ, ଆମେ ମନ ପରିବର୍ତ୍ତନ କଥା କହୁଛୁ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯଦି ସ୍ୱର୍ଗକୁ ଯିବାର ଅଛି, କଣ ପରିବର୍ତ୍ତନ କରିବା ଅଛି? ମନକୁ ପରିବର୍ତ୍ତନ କରିବା ଅଛି। କିନ୍ତୁ ଦୁଃଖର କଥା କଣ? ସବୁ ପରିବର୍ତ୍ତନ ହଉଛି, ମନ ଏକା ପରିବର୍ତ୍ତନ ହେଉନାହିଁ। ସତ ମାନେ ସବୁ ପରିବର୍ତ୍ତନ, ପିନ୍ଧାଗଳା ପରିବର୍ତ୍ତନ, ଖାଇବାଟା ପରିବର୍ତ୍ତନ, ସତ ନା? ଖାଇବାଟା ପରିବର୍ତ୍ତନ, ଗାଡ଼ି ପରିବର୍ତ୍ତନ, ଘର ପରିବର୍ତ୍ତନ, କିନ୍ତୁ କଣ ପରିବର୍ତ୍ତନ ହଉନାହିଁ? ମନ ପରିବର୍ତ୍ତନ। ମନ ପରିବର୍ତ୍ତନ। ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନ କେମିତି ଅଛି। ଆମେ ପଢୁଛୁ, ପଦ ପଢେ ନା? ହଁ।
ହେ ସଦାପ୍ରଭୁ।
ସେଟା ମୁଁ ଆରମ୍ଭ କଲି, ସଦାପ୍ରଭୁ ନାଇଁ କି? ଗୋଟେ ହେଲା ସଦାପ୍ରଭୁ, ଆଉ ଗୋଟେ ହଉଛନ୍ତି ସଦାପ୍ରଭୁ ବୋଲେ କିଏ? ଯାହାକୁ କିଏ ତିଆରି କରିନାହାନ୍ତି, ଯେ ସବୁ ତିଆରି କରିଛନ୍ତି, ଯେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଏସବୁ ବିଶ୍ୱକୁ ଦେଖୁଛୁ, ଏ ଯାହା ଦେଖୁଛୁ, ଏସବୁକୁ ଯେ ତିଆରି କରିଛନ୍ତି, ସେ ସଦାପ୍ରଭୁ। ହେ ସଦାପ୍ରଭୁ, ହଁ।
ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ।
ତୁମେ ମୋହର ମୋର ବିଷୟରେ କାହାକୁ ଚିନ୍ତା ନାହିଁ। ଆଜି କିଏ ଅନୁସନ୍ଧାନ କରୁଛନ୍ତି? ହେ ସଦାପ୍ରଭୁ, ତୁମେ ମୋର ଅନୁସନ୍ଧାନ କରିଅଛ। ତାପରେ?
ଓ ମୋହର ପରିଚୟ ନେଇଅଛ।
କଣ କରିଛ? ମୋର ପରିଚୟ।
ଆମର ପରିଚୟ କୋଉଠି? ଆମର ଗାଁରେ ଏକା ପରିଚୟ ଅଛି, ଅଛି କି ନାହିଁ? ଭୁବନେଶ୍ୱର ଗଲେ ତମକୁ ଚିହ୍ନିଛନ୍ତି କିଏ? ନାଇଁ। ଭୁବନେଶ୍ୱର ତାପରେ ଦିଲ୍ଲୀ ଗଲେ ମତେ ତ ଚିହ୍ନି ନା। ସତ ନାହିଁ? ଆମେ ବାହାରେ ଗଲେ ଆମର ପରିଚୟ କିଛି ନାହିଁ। ଆମର ପରିଚୟ କିଏ ଜାଣିବେ ନାହିଁ ସେଠି। ମୁଁ କିଏ, ମୁଁ ପିଉଛି ନା ପାପ, କାହାକୁ କି ଜଣା ନାହିଁ, କାହାକୁ ଜଣା ନାହିଁ। ମାତ୍ର ତୁମେ ମୋର ପରିଚୟ, ତୁମେ ମୋର ପରିଚୟ ନୁହେଁ। ତାପରେ
ତୁମ୍ଭେ ମୋହର ବସିବାର
ତୁମେ ମୋହର ବସିବାର
ଓ ଉଠିବାର ଜାଣୁଅଛ।
ଓ ଉଠିବାର ଦେଖ, ଦେଖ, ମୁଁ କୋଉଠି ବସୁଛି, କେତେବେଳେ ଉଠୁଛି। ତୁମେ ମୋର ବସିବାର ଉଠିବାର ଜାଣୁଅଛ। ହଁ।
ତୁମ୍ଭେ ଦୂରରୁ
ତୁମେ ଦୂରରୁ
ମୋହର ସଂକଳ୍ପ ବୁଝୁଅଛ।
ମରିଯିବା କଥା କି ନାହିଁ? କଣ ଲେଖା ହେଇଛି? ମୋର ସଂକଳ୍ପ, ମୁଇଁ କଣ ସଂକଳ୍ପ କରୁଛି, ମୁଇଁ କଣ ଭାବୁଛି, ତୁମେ ଦୂରରୁ ଜାଣୁଛ। ତାପରେ
ତୁମ୍ଭେ ମୋହର ଗମନ
ତୁମେ ମୋର ଗମନ ଓ ଶୟନ
ଓ ଶୟନ ଅନୁସନ୍ଧାନ କରୁଅଛ।
ହଁ, ମୋର ଗମନ ଆହୁରି
ଶୟନ ଅନୁସନ୍ଧାନ କରୁଅଛ।
ଶୟନ କୁଆଡ଼େ ଯାଉଛି, କୋଉଠି ଶୋଉଛି, ସେଟା ମଧ୍ୟ ପ୍ରଭୁଙ୍କୁ ଭାବି ଦେଖନ୍ତୁ। ସେଟା ପାଇଁ ସଦାପ୍ରଭୁ ମାଗଣାରେ ସଦାପ୍ରଭୁ ହେଇଛନ୍ତି, ସେ ସବୁ ଦେଖୁଛନ୍ତି। ଯେ ମତେ ଦୁଇଟା ଆଖି ଦେଇଛନ୍ତି, ସେ ଭଲ କରି ଦେଖିପାରନ୍ତି। ଦେଖିପାରନ୍ତି କି ନାହିଁ? ସେ ଦେଖିପାରନ୍ତି। ଯେ ମତେ କାନ ଦେଇଛନ୍ତି, ସେ ଶୁଣି ପାରନ୍ତି। ଯେ ମତେ ଜୀବନ ଦେଇଛନ୍ତି, ସେ ଜୀବିତ ଅଟନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜି, ଭାବ ନାହିଁ ମୋର ବିଷୟରେ କାହାକୁ ଜଣା। ଆମେ କଣ ଭାବୁଛୁ? ଆମର ଧାରଣା କଣ? ମୁଇଁ ତ ଗାଁରେ ଅଛି, କାହାକୁ ଜଣା ନାହିଁ। ମୁଇଁ ତ ହଷ୍ଟେଲରେ ଅଛି, ମୋର ବାପା ମା ତ ଗାଁରେ ଅଛନ୍ତି, ତାଙ୍କୁ ବି ଜଣା। ସତ ନା ନାହିଁ? ଆମେ କଣ ଭାବୁଛୁ? ମୁଇଁ ତ ବ୍ରହ୍ମପୁରରେ ଅଛି, କାହାକୁ ଜଣା, ଟିକେ ଯାଇକି ପାଣି ବାହାରେ ଭାବେ ପିଲାମାନେ ବାଇକ୍ ରଖିବେ, ଏ ଟିକେ ସେ ଟିକେ କିଏ ଦେଖୁନାହାନ୍ତି, ଦେଖିଦେଲା ଆଜ୍ଞା ଭଲ ଅଛ? ଆମେ କଣ ଭାବୁଛୁ? କିଏ ଜାଣୁ ନାହାନ୍ତି। ଏ ଝିଅମାନେ କଣ କରୁଛନ୍ତି? ଚୁନି ମୁଣ୍ଡରେ ପକେଇ ଦେଇକରି ଚୁପେଇ ବାଇକରେ ବସି ଧୀରେ ଭାବୁଛନ୍ତି ମତେ କିଏ ଦେଖୁନାହାନ୍ତି। ଏ ପିଲାମାନେ ହେଲମେଟ ପିନ୍ଧି ଦେଇକରି, ହେଲମେଟ ଆରି ମାସ୍କ, ଏ ମାସ୍କ ଆସିକି ବଡ ସୁବିଧା ହେଇଗଲା, ସବୁ ସୁବିଧା ହେଇଗଲା। ଦେଖନ୍ତୁ କେତେ ଡେଞ୍ଜର ଥିଲା, ସତ କି ନାହିଁ? ଏବେ ମୁଇଁ ତ ପ୍ରାର୍ଥନା କରୁଛି, ପ୍ରଭୁ ଏମିତି ଗୋଟେ ରୋଗ ଆସୁ, ଆଖି ବନ୍ଦ କରିବା। ଏବେ ନାକ ବନ୍ଦ କଲୁ, ପାଟି ବନ୍ଦ କଲୁ, ଏବେ କୋଉଟା ବନ୍ଦ କରିବାର ଅଛି? ଆଖି ବନ୍ଦ। ଆଖି ଦେଖିଲା ପରେ ଆଖି ଆଡେ ପଶିଗଲା, ନାଇଁ ମୋବାଇଲ ନାଇଁ ନିଚୁ। ପ୍ରିୟ ଭାଇ ଭଉଣୀ ମାନେ, କେମିତି ଡେଞ୍ଜର ଭାବି ଦେଖନ୍ତୁ କରୋନା କେମିତି କାହିଁକି ସେଟା ଗୋଟେ ଗରିବ ଲୋକମାନଙ୍କୁ ବେଶୀ ଅନିଷ୍ଟ କରି ନାହିଁ। କାହିଁକି ବୋଲେ ତାକୁ ଲାଜ ଲାଗିଥିବ, ଗରିବ ମାନଙ୍କୁ ଦେଲେ ମତେ କଣଟା ମିଳିବ ବୋଲି। ସତକି ସବୁ ଧନୀ ପଇସା ବାଲା ଟିକେ ବଡ ବଡ ଲୋକ ନେତା ଯେ ମେଡିକାଲ ଗଲା, ଗାଁରେ ଲୋକ ପଚାରିଲେ, କହିବ ବାବୁ, ତମକୁ କରୋନା ହେଇଥିଲା କି? ମତେ କାହିଁ କରୋନା ହେବା? ମୁଇଁ ତ ଦିନ ରାତି କାମ କରୁଛି, ମାଣ୍ଡିଆ ପେଜ ଭଲ କରି ଗରମ ଗରମ ମାଣ୍ଡିଆ ପେଜ ପିଇ ଦଉଛି। ଇଆଡ଼େ ମାଣ୍ଡିଆ ପିଉନାହାନ୍ତି କି? ପିଉଛନ୍ତି ତ? ମାଣ୍ଡିଆ ପିଇବାର ଅଛି। ପୃଥିବୀରେ ଗୋଟେ ଖାଦ୍ୟ ଯୋଉଠି ରୋଗ ନାହିଁ। ଆଳୁର ରୋଗ ଅଛି କି ନାହିଁ? ଭଲ ଅଛି। ବିନ୍ସରେ ଅଛି, ଫୁଲକୋବିରେ ଅଛି, ଚିକେନରେ ଅଛି, ମଟନରେ ଅଛି, ଅଣ୍ଡାରେ ଅଛି, ଡାଲିରେ ଅଛି, ହର୍ଲିକ୍ସରେ ମଧ୍ୟ ଅଛି, କ୍ଷୀରରେ ମଧ୍ୟ ଅଛି, ରୋଟିରେ ବି ଅଛି। କୋଉଠି ରୋଗ ନାହିଁ? ମାଣ୍ଡିଆରେ ନାହିଁ। ଭଲ କରି ଖାଇବ, କୁଟକୁଟା ଖାଇବ, ମସ୍ତ କରି ଟାଣିବ, ଭାତ କମ ଖାଅ। ଆମର ପୂର୍ବ ଲୋକମାନଙ୍କୁ ଏ ବିପି ଡାଇବେଟିସ୍ କରିବାଟା ଏବେ ଆମର ଝିଅମାନେ ମାଣ୍ଡିଆ ଖାଉନାହାନ୍ତି। ନାଇଁ, ମାଣ୍ଡିଆ ଖାଇଲେ କଳା ହେଇଯାଇପାରିବ। ପୁଅମାନେ ବି ଖାଉନାହାନ୍ତି। ମାଣ୍ଡିଆ ମୁଇଁ କଣ ଖାଇବୁ? ଚିକେନ ପକୋଡା ଆଉ ସୁପ୍। ସେ ମଲା କୁକୁଡ଼ାକୁ ସିଝେଇଥିବ କି ନାହିଁ, ସେ ସୁପ୍ ସେ ମଲା। ନାଇଁ, ଖାଅ, ଭଲ କରି ଖାଅ। ପ୍ରଭୁ ଦଉଛନ୍ତି, କହୁଛି ଖାଲି ଏତିକି ତ ପ୍ରାର୍ଥନା, ତୁ ଦେତା ବାସ୍। ଥରେ ଗୋଟେ ଲୋକ ମତେ କହୁଛି, ଆଜ୍ଞା ମଦ ପିଇଲେ ହେବ କି ନାହିଁ? ପିଇଲେ ହେବ। ମତେ ପ୍ରାର୍ଥନା କରି ପିଅ। ପ୍ରଭୁ ଦେଇଥିବାରୁ ଧନ୍ୟବାଦ ରାଜା, ଶୁଚି କର, ପବିତ୍ର କର, ଆଶୀର୍ବାଦ ଦିଅ।
ଏଇଠୁ କିଛି ଅସୁବିଧା ନାଇଁ ଆଜ୍ଞା, ପ୍ରାର୍ଥନା କରି ପିଇ ହବ ନାହିଁ, ହେଲେ ପିଇ ହବ ନାହିଁ। ହେଲେ ବାଇବଲ କହୁଛି, ତୁମେ ଯାହା କିଛି କର, ପ୍ରଭୁକୁ ଧନ୍ୟବାଦ ଦେବା ନିମନ୍ତେ ପ୍ରାର୍ଥନା ସହିତ କର। ଯଦି ପ୍ରାର୍ଥନା କରି କିଛି କରିପାରିବ ନା, କର। ଏତ ତମକୁ ଝଗଡ଼ା ଲାଗିଲେ କହିବ, ଆସେ ଆଗେ ପ୍ରାର୍ଥନା କରିବା, ତାପରେ। ପୁଅମାନେ, ତମମାନେ ଝିଅମାନଙ୍କୁ ମିଶିବାକୁ ଯିବ କି ନାହିଁ? ପ୍ରାର୍ଥନା କର, ଆଣ୍ଠୁ ମାରି ପ୍ରାର୍ଥନା କର, ପ୍ରଭୁ, ମୁଁ ମିଶିବାକୁ ଯାଉଛି ରାଜା, ସେ ପର୍ବ ପରେ ମିଶିବାକୁ ଯିବି, କଥା ହେଲା ବେଳେ ପ୍ରଭୁ ପବିତ୍ର ଭାବରେ ଭାଇ ଭଉଣୀ ଭଳିଆ କଥା ହେବୁ। ପ୍ରଭୁ, ତୁମର ଆତ୍ମା ଯାଅ। ନାଇଁ, ହେବନି, ହେବନି। ତୋର ଗୋଟେ ପୁଅ ମତେ ପଚାରୁଛି, ଆଜ୍ଞା, ଝିଅମାନଙ୍କୁ ଦେଖିବାଟା ପାପ କି ଆଜ୍ଞା? ମୁଁ କହିଲି, ନାଇଁ, ପାପ ନାହିଁ। ସେ କହୁଛି, ୟେସ୍, ଝିଅମାନଙ୍କୁ ଦେଖିବାଟା ପାପ ନାଇଁ। ମୁଁ କହିଲି, ବାବୁରେ, ମୋ କଥା ସରି ନାହିଁ ତା। ଦେଖିବାଟା ପାପ ନାହିଁ, ମତେ ଉଲ୍ଟି କରି ଦେଖିବାଟା ପାପ ନାହିଁ, ଲେଉଟି କରି ଦେଖିବାଟା ହଉଛି ପାପ। ପାପ। ଆପଣମାନେ ମତେ ବାଇକରେ ଯାଉଛନ୍ତି, କିଏ ଗଲା ଦେଖିଦେଲେ, ପାପ ନାହିଁ। ମାତ୍ର ସେ ମିରରକୁ ସେଟ୍ କରି ନାଇଁ, ଦେଖୁଛି କି ନାହିଁ, ସେ ଦେଖିଲେ ଏମିତି କରବା ନା, ସେଟା ପାପ। ଦେଖିବାଟା ପାପ। ତ ପ୍ରିୟ ଭାଇ ଭଉଣୀ ମାନେ, ଏଠି କଣ ଲେଖା ଅଛି? ତୁମେ ମୋର ଶୟନ, ତୁମେ ମୋର ଗମନ ମଧ୍ୟ ଜାଣୁଛ। ତାପରେ?
ଆଉ ମୋହର ସକଳ ଗତି ଜାଣୁଅଛ।
ହଁ, କଣ ଦେଖ, ଏଇଟା ବାଇବଲ କଣ ଲେଖା ଅଛି? ତୁମେ ମୋର ସକଳ ଗତି, ମୋର ସବୁ ଗତି ତୁମେ। ଆମେ ସେ ଗୀତ ଗାଉଛୁ କି ନାହିଁ? ମୋର ସବୁ ଗତି ତୁମେ ଦେଖୁଛ, ପରିଚୟ ମୋ ମନର ନେଇଛ। ମୋର ଗତିକୁ, ମୋର ପରିଚୟକୁ ସେ ସବୁ ଜାଣିଛନ୍ତି। ତାଙ୍କୁ କଣ ଲୁଚେଇ ପାରିବୁ? ଲୁଚାଇ ପାରିବୁ ନାହିଁ। ସ୍ୱୀକାର କରିଦେବୁ, ପ୍ରଭୁ, ମତେ ଭୁଲ ହେଇଗଲା ପ୍ରଭୁ, ଦୟାକରି କ୍ଷମା କରିଦେବେ। କହିବେ ନାହିଁ, ମୁଁ ଏଇ କ୍ଷମା କରିପାରିବି ନାହିଁ, ଆସନ୍ତା ମାସକୁ ଦେଖିବା, ଡିସାଇଡ୍ କରିବି କହିବେ। ଆମେ ଯଦି ଆମର କାହାକୁ କ୍ଷମା ମାଗିଲେ କଣ ବୋଲି କହିବେ? ହଉ, ମୁଁ ଚିନ୍ତା କରିବି, ଚିନ୍ତା କରିବି ପରେ କ୍ଷମା। ଆଉ କେତେ ଜଣ କଣ କହିବେ? ଏଟି ତତେ କ୍ଷମା ଦଉଛି, ମାତ୍ର ଭୁଲି ପାରିବି? ପ୍ରଭୁ କଣ କହୁଛନ୍ତି? ସେ କ୍ଷମା ବି ଦେବେ, ସେ ଭୁଲି ମଧ୍ୟ ଯିବେ। ହାଲେଲୁୟା। ବାସ୍, ଆଜି କଣ କରିବା ଅଛି? ପ୍ରଭୁଙ୍କୁ କହିବା ଅଛି, ମୋର ପାପ କରିଦିଅ କ୍ଷମା, ମୋର ପାପ କରିଦିଅ କ୍ଷମା। ସତ୍କି କହିଲେ କ୍ଷମା ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ସେ ଆସୁଛନ୍ତି। କାହିଁକି ଆସୁଛନ୍ତି? କ୍ରୁଶରେ ମରିବା ପାଇଁ ଆସୁନାହାନ୍ତି, ବିଚାର କରିବା ପାଇଁ ଆସୁଛନ୍ତି, ଦଣ୍ଡ ଦେବା ପାଇଁ ଆସୁଛନ୍ତି, ଆମେ ଯାହା କରିଛୁ ତାକୁ ଧରି ହିସାବ ଦେବା ପାଇଁ। ଏବେ ଦେଖନ୍ତୁ, ଏଠି 70-80 ବର୍ଷର ଜୀବନ ହେଲା, ମତେ 50 ହେଲାନି, ଅଧିକ ହେଲା କେତେ ବର୍ଷ ବଞ୍ଚିବି? ନାଇଁ, ଭଲ କରି ଖାଇଲେ ପିଇଲେ ବୋଲେ ଆଉ କେତେ ଜଣ ବଞ୍ଚିବେ, ସେଟା ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି କି? ମଣିଷ କେତେ ବର୍ଷ ହେଲେ ମରିବ? 80, 90 ମରିବ। ମା ପେଟରେ ଥାଇ ମିଶା ମରିବ, ମରିବ କି ନାହିଁ? ମା ପେଟରେ ଥାଇ କରି 3 ମାସ ବି ମରୁଛି, 6 ମାସ ମରୁଛି, 9 ମାସ ମିଶା ମରୁଛି, ଜନ୍ମ ହେଇକରି ମଧ୍ୟ ମରୁଛି, ଆଉ ଏ ଗୁରୁ ନିବାସ ମରୁଛି, ଚାଲିଲା ବେଳେ ମିଶା ମରୁଛି, ସ୍କୁଲ ପଢିଲା ବେଳେ ମରୁଛି, କଲେଜ ପଢିଲା ବେଳେ ମିଶା, ବିବାହ ଦିନ ମଧ୍ୟ ମରୁଛି। ମରୁଛି କି ନାହିଁ? ମରୁଛି। ଖଟରେ ଥାଇ ମରୁଛି, ବାଟରେ ଥାଇ ମଧ୍ୟ ମରୁଛି। ମେଡିକାଲ ଗଲେ ଡକ୍ଟର ମାନେ କଣ ବୋଲି କହୁଛନ୍ତି? 15 ମିନିଟ ଯଦି ଆଗରୁ ଆଣିଥାନ୍ତ। କଣ ବୋଲି କହିବାର ଅଛି ନା? 15 ମିନିଟ ଆଗରୁ ଯଦି ଆଣିଥାନ୍ତ ମରି। ଆମେ କହୁଛୁ, ତୁ ଅଟୋ ଡାକୁଲୁ ନା କାହିଁକି? 108 ଗାଡ଼ି କାହିଁକି ଡେରି ହେଲା? 15 ମିନିଟ ଆଗରୁ ଆଣିଥିଲେ, 15 ମିନିଟ ଆଗରୁ ବଞ୍ଚିଯିବ। 15 ଦିନ ଥିବା ଲୋକ ମରିକରି ଭାବୁଛି। ଯୋଉ ଲୋକ ମେଡିକାଲରେ 15 ଦିନ ଥାଉଛି, ସେ ମଧ୍ୟ ମରିକରି, ତାକୁ ବି ଡକ୍ଟର ବଞ୍ଚାଇ ପାରୁନାହିଁ, ବଞ୍ଚାଇ ପାରୁବ ନାହିଁ। ଏ ଜୀବନ କେମିତିଟା? ସାରୁ ପତରେ ପାଣି ଏ ଜୀବନ, ସାରୁ ପତରେ ପାଣି। ମାନେ ସାରୁ ପତ୍ରରେ ପାଣି ଥିଲା ଭଳିଆ। ଏଇଟା ଆମର ଦେଶିଆ ଭାଷାରେ କହୁଛନ୍ତି। ଓଡ଼ିଆରେ ବି ଗୀତ ଅଛି, ଓଡ଼ିଆରେ ବି ଅଛି। ଯେସନେ କମଳେ ନୀର, ପିଣ୍ଡରେ ପ୍ରାଣ ସ୍ଥିର। କଣଟା? ଯେସନେ କମଳେ, କମଳେ ମାନେ କମଳ ପତ୍ରରେ, ଯେ ଶୁଣେ କମଳେ ନୀର, ପିଣ୍ଡରେ ପ୍ରାଣ ସ୍ଥିର, ଏ କଥା ଜାଣିଲେ ସାର। ଏତିକି ଜାଣିଲେ ଏକା ସାର, ଏତିକି ଜାଣିଲେ ସାର। ଜାଣିବାର ଅଛି କେତେବେଳେ ବି ମରିଯିବ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ, କେତେବେଳେ ଶୋଇଲା ବେଳେ ମଧ୍ୟ ପଳେଇବ। ଦେଖ, ଆଜିକାଲି ଲୋକ ଆଗେ ଭାବୁଥିଲୁ ନାଇଁ ଉଡ଼ାଜାହାଜରେ ପଡ଼ିଲେ ମରୁଥିଲେ, ଟ୍ରେନ ପାଲଟି, ଏବେ ଖାଲି ଅଟୋ ପାଲଟିଲେ ବି ଲୋକ ମରୁଛନ୍ତି। ବାଇକରୁ ପଡ଼ି ମଧ୍ୟ, ବାଇକରୁ ଛାଡ଼, ଖଟରୁ ପଡ଼ି ମରିଯାଉଛନ୍ତି। ଖଟରୁ ପଡ଼ି କରି ମରବା ପାଇଁ ନା ବୟସ ଅଛି ନା ଜାଗା ଅଛି ନା କେତେବେଳେ ମରିଯାଉ। ମରିଗଲା ପରେ ବିଚାର। ଏବେ ବିଚାର ହଉନି। ଏବେ ଲୋକ କଣ ଭାବୁଛନ୍ତି? ନାଇଁ ଆଜ୍ଞା, ବିଚାର ହବ ନାହିଁ, ଆମର ପ୍ରଭୁ ପ୍ରେମିକ ପ୍ରଭୁ, ଆମର ପ୍ରଭୁ ଦୟାଳୁ ପ୍ରଭୁ, ଆମର ପ୍ରଭୁ ମଙ୍ଗଳମୟ ପ୍ରଭୁ, ବିଚାର ହେବ ନାହିଁ। କାରଣ ବିଚାର ହବ ନାହିଁ। ମୁଁ କହୁଥିଲି କି ସକାଳେ, ଯଦି ମଦୁଆ ମାନଙ୍କୁ ଯଦି ରକ୍ତ ବିଚାର ଖ୍ରୀଷ୍ଟିଆନ ମଦୁଆ ମରିଥାନ୍ତେ, ବାକି ମଦୁଆ ନାହିଁ, ଖ୍ରୀଷ୍ଟିଆନ ମଦୁଆ ଯଦି ମରିଥାନ୍ତେ, ବାକି ମଦୁଆ ମାନଙ୍କୁ ଡର ଲାଗିଥାନ୍ତା କି ନାହିଁ? ଲାଗିଥାନ୍ତା। କିଏ ବି ମରେ, ରାତି ଯାକ ଟିଭି ବସି ଦେଖିପାରୁଛନ୍ତି, ସତ ନା ନାହିଁ? ଦୂତ ଆସିକି ଟିଭି କାଢି ତାର ମୁଣ୍ଡରେ ଛିଟି ଦେଇଥାନ୍ତେ, ମୁଣ୍ଡ ଦୁଇ ପଟ, ଟିଭି ଦୁଇ ପଟ ହେଲେ ବାକି ଲୋକ କିଛି ହଉନି, କିଛି ହଉନି। ଏବେ ଭାବୁଛି ବଡ କିଛି ହବ ନାହିଁ। କିନ୍ତୁ ଏବ୍ରୀ ପୁସ୍ତକ କଣ ଲେଖାଯାଉଛି? ଏବ୍ରୀ 9 ପର୍ବ 27, 28। ମୁଁ ଯୋଉଟା କହିବି ଲେଖା ଥିଲା କଥା କହିବି, ଲେଖା ନହେଲେ କଥା କହିବିନି। ଯୋଉ ଲେଖା ହେଇଛି କହିବି। ମୁଁ ତ ସମସ୍ତଙ୍କୁ କୁହେ, ହିନ୍ଦୁକୁ କହୁଛି, ମୁସଲମାନକୁ କହୁଛି, ଖ୍ରୀଷ୍ଟିଆନକୁ କହୁଛି, ନେତାକୁ କହୁଛି, ମଦୁଆକୁ କହୁଛି, ଭଲ ଲୋକ ମଧ୍ୟ, ସମସ୍ତଙ୍କୁ କହୁଛି। କାରଣ ଆଜିର ଜୀବନ କାଲିକୁ ନାହିଁ। ଏବେ ବିଚାର ହଉନାହିଁ। ଯେତେବେଳେ ଜଣେ ମରିବ, ପଢନ୍ତୁ ପଢନ୍ତୁ, ଏବେ 9 ପର୍ବ 27, 28।
ମନୁଷ୍ୟମାନଙ୍କ ନିମନ୍ତେ ସେପରି ଥରେ ମାତ୍ର ମୃତ୍ୟୁ।
ମନୁଷ୍ୟମାନଙ୍କ ନିମନ୍ତେ ସେପରି ଥରେ ମାତ୍ର ମୃତ୍ୟୁ। କେତେଥର ମରିବ? ଥରେ ମାତ୍ର। ଆମ ଦେଶର ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ନାଇଁ ନାଇଁ, ତେବେ ମରୁଥିବ ଆଉ ଜନ୍ମ ହଉଥିବ। ଭଲ କାମ କଲେ ଭଲ ଜନ୍ମ, ଖରାପ କାମ କଲେ କୁକୁର, ବିଛା, ଘୁଷୁରୀ, ଖାଲି କଣ କଣ କରି ଲୋକ ସତ କଥା। କାରଣ କଣ କହୁଛନ୍ତି? ଏଟା ପୂର୍ବ ଜନ୍ମର ପାପ, ଏଟା ପୂର୍ବ ଜନ୍ମର। ତାର ପୂର୍ବ ଜନ୍ମର କଣ ଥିଲା? କିଛି ଜଣା ନାହିଁ। ଆମ ଲୋକମାନଙ୍କୁ ଏମିତି ଭକୁଆ ବନେଇଛନ୍ତି, ଗାଡି ଗୋଟେ କିଣିବେ କି ନାହିଁ, ସେ ଗାଡିରେ ଲେମ୍ବୁ ଆରି ମରିଚ ଝୁଲେଇକି ଚଲେଇବେ। ଏ ଲେମ୍ବୁ ମରିଚ ଗାଡିରେ ଝୁଲାଇବା ପାଇଁ ନା ପଖାଳ ଭାତ ଚଟଣି ଖାଇବା ପାଇଁ? ମତେ ଟିକେ କୁହ ତମେ। ନାଇଁ, ଟିକେ କୁହ। କଣ ପାଇଁ ଲେମ୍ବୁ ମରିଚ? କଣ ପାଇଁ? ପଖାଳ ଭାତରେ, ଗରମ ଗରମ ପଖାଳରେ ଚଟଣି କରି ଖାଇବା ପାଇଁ, ଗାଡ଼ିରେ ଝୁଲାଇବା ପାଇଁ। ଲୋକ ଜଣା, ଲୋକ ଜାଣିନାହାନ୍ତି। ତାକୁ କିଏ ବି ବୋକା ବନା କରୁଛନ୍ତି। ଆରେ କଣ ବୋଲି କହୁଛନ୍ତି? କିଛି ଲୋକ ମନ୍ଦିରକୁ ଯାଉଛନ୍ତି କୁଆଡ଼େ କୁଆଡ଼େ। ଥରେ ମୁଁ ଟ୍ରେନରେ ଆସୁଥିଲି, ବିଜୟନଗର ପାଖରେ ଟ୍ରେନ ଅଛି। ମୁଁ ଉପର ଜାଗାରେ ଶୋଇଛି, ହେଲା ଇଏରେ ଅପର ବାର୍ଥରେ ଶୋଇଛି। ନିଦ ରାତିରେ ଭାଙ୍ଗିଗଲା ପୁରା ହୋ ହା ଗୋ ହା ହେଲେ। ବିଜୟନଗର ବେଶୀ ଚଳିଲେ ମତେ ଖାଲି ଖାଲି ଟଙ୍ଗରା ଟାଙ୍ଗରି ବନ୍ଧୁ ଶୁଭୁଛି, ମୁଣ୍ଡରେ କିଛି ବାଳ, ଖାଲି ଖାଲି ମୁଣ୍ଡ ମୁଣ୍ଡ ଚାଲୁଛି। ମୁଁ ଭାବିଲି ନିଦରେ ମୁଁ ଏଇଟା କି ଦେଖୁଛି? ଦେଖିଲା ବେଳକୁ ସେ ସ୍ୱାମୀ ଟାଙ୍ଗରା, ସ୍ତ୍ରୀ ଟାଙ୍ଗରି, ସମସ୍ତେ ଟାଙ୍ଗରା ଟାଙ୍ଗରି କରି, ତାର ମୁଣ୍ଡରେ ଚୁଟି। ଜଣେ ପଚାରିଲା, କୋଉଠି ଯାଇଥିଲ? ନାଇଁ, ଭଗବାନଙ୍କୁ ବାଳ ଦେବାକୁ ଯାଇଥିଲି। କୋଉ ଭଗବାନ କଣ ବାଳ ନେବ? ତୋର ବାଳ ନେଇ ଭଗବାନ କଣ କରିବେ? ନାଇଁ, ମତେ କୁହ, ଭଗବାନ ତୋର ବାଳ କଣ କରିବେ? ରାନ୍ଧି ଖାଇବେ? କଣ କରିବେ? ଆମକୁ ବିରିୟାନୀ ଦିଅ, ଦେଶୀ ଚିକେନ ଦିଅ, ଆରେ ଯେତେ ଭଲ ଖାଇବାଟା ଦେଲେ ମଧ୍ୟ ଗୋଟେ ଚୁଟି ବାହାରିଲେ ଖାଇବୁନି। ଖାଇବି ନା? ଦୋସା, ମତେ ଦୋସା ବେଶୀ ପସନ୍ଦ। ମତେ ଦୋସାରେ ଗୋଟେ ବାହାରିଲେ ଆରି ଛାଡ଼ କଥା, ଖାଇବା କଥା। କିଏ ବାଳ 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 କେ ନେବେ ନାହିଁ। ଏମାନଙ୍କୁ ବୋକା ବନାଇ କରି ଏମାନଙ୍କୁ ଚୁଟି ବିକି କରି ସେମାନେ ଖାଉଛନ୍ତି। ଆପଣଙ୍କ ଆଡ଼େ ଆସୁଛନ୍ତି କି ସେ ଡେକ୍ସି ଦେବା ଲୋକ ଆସୁଛନ୍ତି? ଏ ଭିତରେ ଆସୁଛନ୍ତି? ମୁଁ ଭାବୁଥିଲି ସହର ଆଡ଼େ ଆସୁଛନ୍ତି ବୋଲିକରି। ଗାଁରେ ବି ଆସୁଛନ୍ତି। ଭଉଣୀମାନେ ଚୁଟି ଦେବା କରୁଛନ୍ତି। ତମ ମୁଣ୍ଡ ଯାକ ସବୁ ଚୁଟି ଦେଲେ ବି ଗୋଟେ ପାଣି ମିଳିବ କି ନାଇଁ? ଏବେ ମଧ୍ୟ ମୋ ସ୍ତ୍ରୀଙ୍କର ବି ଚୁଟି ଝଡୁଛି। ଏତେ ପୁରା ଚୁଟି ରଖିଛନ୍ତି। ତିନି ଚାରିଟା ଡେକ୍ସି କାଢିଦେଲେ, ଏଟା ନେବି, ଏଟା ନେବି, ଏଟା ନେବି, ଏଟା ନେବି। ଚୁଟି ଆଣିଲା ପରେ ଏମିତି ଗୁଡ଼େଇ ଦେଲେ, ଏତିକି ହେଇଗଲା। ଏତେ ଦୂର ଏମିତି ଏମିତି ଗୁଡ଼େଇବେ, ଏମିତି ଗୁଡ଼େଇ ଦେଲେ, ଏତିକି ହେଲା। ସେତେବେଳେ ସାନ୍ଟା ଗୋଟେ ଏକା ମିଳିବ। ମାନେ ଭାବି ଦେଖନ୍ତୁ, ଚୁଟିର ଦାମ ବନେଇ ଦେଇଛନ୍ତି। କଣ ଅଛନ୍ତି କି ନାହିଁ? ବୋକା ବନେଇ। ହଁ, ସବୁ ସବୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ସେମିତି ବୋକା ଥିଲୁ। ଥିଲୁ କି ନାହିଁ? ଥିଲୁ। କିନ୍ତୁ ଯୀଶୁଙ୍କ ଜାଣିଲା ଟିକେ ହେଲେ ଜ୍ଞାନ ଆସିଲା, ଟିକେ ହେଲେ ବୁଦ୍ଧି ଆସିଲା। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ମନୁଷ୍ୟ ବାରମ୍ବାର ଜନ୍ମ ହୁଏ ନାହିଁ। ମନୁଷ୍ୟ ଥରେ ଥରେ। କଣ ଲେଖା ପଢିବା? ହଁ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ,
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ
ଆଉ ତାହାପରେ ବିଚାର ନିରୂପିତ ଅଛି।
ତାହା ପରେ କଣ ଅଛି?
ବିଚାର।
ବିଚାର ଅଛି। ଏବେ ବିଚାର ହେଉନାହିଁ, ଏବେ ବିଚାର ହେଉନାହିଁ। କେବେ ବିଚାର? ମଲା ପରେ ବିଚାର। ମନୁଷ୍ୟମାନଙ୍କ ନିମନ୍ତେ ଥରେ ଜନ୍ମ ହବ, ଥରେ ମରିବ, ତାପରେ ବିଚାର। ବିଚାରଟା ଅଛି। ଏବେ ବିଚାର ହବ, ବିଚାର ହବ, ବିଚାର ହବ, ସବୁର ବିଚାର ହବ। ମୁଁ ସକାଳେ ଆପଣମାନଙ୍କୁ କହୁଥିଲି, ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା, ଆଉ ଯୀଶୁ ହିଁ ବିଚାର। ଯୀଶୁ ହିଁ ବିଚାର। ଗୋଟେ ପଦ ପଢିଲା ପରେ ଜାଣିପାରିବେ। ପ୍ରେରିତ 17 ପର୍ବ 31 ପଦ, ପ୍ରେରିତ 17:31।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
କାରଣ ଯେଉଁଦିନ ଜଣେ ବ୍ୟକ୍ତି ନିରୂପିତ ହୋଇଛନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା
ଧାର୍ମିକତାରେ
କେମିତି ଧାର୍ମିକତା? ଏବେ କେମିତି ବିଚାର ହଉଛି? ଅଧାର୍ମିକ ବିଚାର, ସତ ନା ନାହିଁ? ଲୋକ ପଇସା ଦେଇକରି ଥାନାରେ ପଇସା ଦେଇ ପଳେଇ ଆସୁଛି, ଓକିଲକୁ ପଇସା ଦେଇ ପଳେଇ ଆସୁଛି, ବିଚାରପତିକୁ ପଇସା ଦେଇ ପଳେଇ ଆସୁଛି, ସାକ୍ଷୀକୁ ଡରାଇ କରି ପଳେଇ ଆସୁଛି, ମନ୍ତ୍ରୀକୁ ଧରି ପଳେଇ ଆସୁଛି। ଏବେ ଅଧାର୍ମିକ ବିଚାର। ଏବେ ଠିକରେ ବିଚାର ହଉନି ଆମ ଦେଶରେ କି ପୃଥିବୀରେ, ଠିକରେ ବିଚାର ନାହିଁ। ଏବେ ଜୋର ଯାର ମୋଲା। ଏବେ ଜୋର ଯାର ଡରେଇ କରି ଥାନା ବାବୁକୁ ଯିଏ ପଇସା ଦେଲା, ସେ ଚୋରି କରିଥିଲେ ବି ଭଲ ଲୋକ ସେ। ତ ଏବେ ଅଧାର୍ମିକ ବିଚାର। କିନ୍ତୁ କଣ ଲେଖାଯାଉଛି? ଆଉ ଥରେ ପଢ।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା ଧାର୍ମିକତାରେ
ଧାର୍ମିକତାରେ ଜଗତର ବିଚାର କରିବେ।
ଜଗତର ବିଚାର କରିବେ, ଧାର୍ମିକତାର ବିଚାର କରିବେ, ଜଗତର ବିଚାର କରିବେ।
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି କଣ କରିଛନ୍ତି? ଯୀଶୁଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇ କରି ସମସ୍ତଙ୍କୁ ପ୍ରମାଣ ଦେଇଛନ୍ତି ଯେ ଯୀଶୁ ଜଗତର ବିଚାର କରିବେ, ବିଚାର କରିବେ, ବିଚାର କରିବେ। ସେ ବିଚାରପତି। ଆଉ ସେ ବିଚାରପତି କୋଉ ପାଖରେ ଅଛନ୍ତି ବୋଲି ଲେଖାଯାଉଛି? ଯାକବ 5 ପର୍ବ 9 ପଦ ଟିକେ ପଢ। ଯାକବ 5:9। ସେ ବିଚାର କରିବେ। ସେ କୋଉ ପାଖରେ ଅଛନ୍ତି? ହଁ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ,
ହେ ଭାଇ ଭଉଣୀ ମାନେ, ତୁମେମାନେ ଯେପରି ଦଣ୍ଡ ପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ସେ ଜଗତର ବିଚାର କରି ଲୋକ ପାଖରେ ଅଛନ୍ତି, ଦ୍ୱାର ପାଖରେ। କେତେବେଳେ ଆସିବେ? ଦ୍ୱାର ପାଖରେ ଅଛନ୍ତି। ଦ୍ୱାର ଖୋଲିଦେବେ, ଯେ ମନୋନୀତ ଭିତରେ ପଳେଇବ, ବାକି ସବୁ ବାହାରେ ରହିଯିବେ। ଯେ ପ୍ରସ୍ତୁତ ଯିବ, ସେ ଯେ ପ୍ରସ୍ତୁତ ସେ ଯିବ। ସେ କଣ କରିବେ? ସେ ଦ୍ୱାର ପାଖରେ ଅଛନ୍ତି। ପ୍ରସ୍ତୁତ ଖୋଲନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ମାଥିଉ 25 ଟିକେ କାଢନ୍ତୁ। ମାଥିଉ 25 ପର୍ବ। ମାଥିଉ 25, ତାପରେ 10 ପଦ ପଢନ୍ତୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ
କଣ କେତେ ଭାବୁଛନ୍ତି କଣ, କେତେବେଳେ ବି ତେଲ କିଣି କରି ପଳେଇ ହବ ବୋଲେ ନାଇଁ, ଏବେ ନହେଲେ କେବେ ବି। ସେ ଚୋର ଗଲା କି ନାହିଁ ସ୍ୱର୍ଗକୁ? ମୁଇଁ ବି ସେମିତି ଆକା, ହେ ପ୍ରଭୁ, ମତେ କ୍ଷମା କରିଦିଅ ବୋଲି କହିଲେ, ଆସ ପାରଦୀଶକୁ ଆସ। ଇଏ ଭାବୁଛି, ଇଏ ଧାରଣା। ସେମାନେ କିଣିବାକୁ ଯାଉଥିବା ସମୟରେ
ବର ଆସିଲେ।
ବର ଆସିଲେ। ତାପରେ ପୁଣି କଣ ଥିଲେ?
ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ
ଯେଉଁମାନେ ପ୍ରସ୍ତୁତ ଥିଲେ। ଏବେ ମୁଁ କହୁଛି ପ୍ରସ୍ତୁତ ଥିବାର ଅଛି। ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ।
ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ।
ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ। ତାପରେ?
ଆଉ ଦ୍ୱାର ବନ୍ଦ କରାଗଲା।
ବାସ୍, ଏମାନେ ପ୍ରବେଶ କଲା ପରେ ଦ୍ୱାର ବନ୍ଦ। ଦ୍ୱାର ଆଉଜି ଦେଇନାହାନ୍ତି। କଣ କରାଗଲା? ଯଦି ଆଉଜି ଦେଇଥିଲେ କଣ ହେଇଥାନ୍ତା? ଖେଳିକରି ତାହେଲେ କହିଥାନ୍ତା, ହଉ ତୁମେ ଯାଅ ନା, ତେଲ କିଣିକରି ଆସ, ଆସିଲା ପରେ ଖାଲି ଟିକେ ବେଲ ବଜେଇ ଦିଅ, ହେ ପ୍ରଭୁ ଖୋଲ, ରାଜା, ଆମେ ତେଲ ଆଣିଲୁ, ଖୋଲ। ସେମିତି ବି ହେଇଥାନ୍ତା, ଗୋଟେ ହେଇଥାନ୍ତା। ସେଇଟା ବି ନାହିଁ। ଏମାନେ ବି ତେଲ ଆଣିକରି କହୁଛନ୍ତି କିଣିକରି, ହେ ପ୍ରଭୁ ଖୋଲ, ଖୋଲ। ପ୍ରଭୁ କହୁଛନ୍ତି, କିଏ ଲୋ, କିଏ? କାରଣ ଦ୍ୱାର ବନ୍ଦ ହେଲା ପରେ ଦ୍ୱାର ଖୋଲିବ ନାହିଁ, ଖାଲି ବିଚାର। ସେଇଥିପାଇଁ ମୁଁ ଆପଣମାନଙ୍କୁ ବୁଝାଉଛି, ଯଦି ପାପ ଅଛି ଏବେ ଛାଡ଼, ନହେଲେ ପାପ ତମକୁ ଛାଡ଼ିବ ନାହିଁ, ପ୍ରଭୁକୁ ତମକୁ ଛାଡ଼ିବେ? ଛାଡ଼ିବେ। ବାଇବଲରେ ଲେଖାଯାଉଛି, ପାପୀର ମରଣରେ ତାଙ୍କର ସନ୍ତୋଷ ନାହିଁ। ଯିହିଜିକଲ 33:11 ଲେଖାଯାଉଛି, ପଢିବେ। ଯିହିଜିକଲ 33 ପର୍ବ। ହଁ, ଯିହିଜିକଲ କୋଉଠି ଅଛି? ନୂତନ ନିୟମରେ ଅଛି, କୋଉଠି ଅଛି ଦେଖ। ନାଇଁ କହିହେବନି, ବର୍ଷା ହେଲା ଆଣିକି ପଳେଇ ଆସିଥିବ। ହଁ।
ସେମାନଙ୍କୁ କୁହ।
ହଁ, ସେମାନଙ୍କୁ କୁହ।
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି।
କି ପ୍ରଭୁ? କି ପ୍ରଭୁ? ସଦାପ୍ରଭୁ। ସଦାପ୍ରଭୁ କହିପାରନ୍ତି ହେଲା। ହଁ, ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି।
ଆମ୍ଭେ ଜୀବିତ ଥିବା ପ୍ରମାଣେ
ଆମ୍ଭେ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ।
ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ।
ହଁ।
ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ, ଏଥିରେ ହିଁ ଆମ୍ଭର ସନ୍ତୋଷ ଅଛି।
ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ, ଏଥିରେ ହିଁ ପ୍ରଭୁ କାହିଁକି ଖୁସି? ଦୁଷ୍ଟ ଫେରିଲେ ଖୁସି, ମରିଲେ ଖୁସି ନାହିଁ। ଲୋକମାନେ ମଦ ପିଇ ମରୁଛନ୍ତି, ବ୍ୟଭିଚାର କରି ମରୁଛନ୍ତି, ଚୋରି କରି ମରୁଛନ୍ତି, ନାନା ପାପ କାମ କରି ମରୁଛନ୍ତି। ପ୍ରଭୁ ଖୁସି ନାହିଁ, କାରଣ ମଲେ କୋଉଠି ଯିବ? ନରକ ପ୍ରକାର। ଆମେ କଣ ଥିବାର ଅଛି? ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ଥିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିକି ସାରିବା ପାଇଁ ଚାହେଁ, ନରକ ପ୍ରସ୍ତୁତ ହେଇଯାଇଛି, ସ୍ୱର୍ଗ ବି ପ୍ରସ୍ତୁତ ହେଇଯାଇଛି। ଆମେ ଖାଲି ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେବାର ଅଛି। ଯେଉଁମାନେ ପ୍ରସ୍ତୁତ ଥିବେ, ସେମାନେ ମେଘମାଳାକୁ ଯିବେ। ଯାହାଙ୍କର ଆଗମନ, ଆମର ପ୍ରସଙ୍ଗ ପଦ କଣ? ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ ଆଉ ବିଳମ୍ବ କରିବେ ନାହିଁ। ପ୍ରସ୍ତୁତ ଥିବା ଦରକାର। ପ୍ରସ୍ତୁତ ଜଣେ ପ୍ରସ୍ତୁତ ଥିଲେ ସେମାନେ ସାକ୍ଷାତ କରିବା ପାଇଁ। ସେଇଥିପାଇଁ ପ୍ରସ୍ତୁତ, ଆଜିଠୁ ପ୍ରସ୍ତୁତ। ପ୍ରିୟ ଭାଇ ଭଉଣୀ ମାନେ, ଦୁଇଟା ବିଷୟ ଆମେ ଜାଣିନୁ। ଆମେ କେବେ ଯିବୁ ଜଣା ନାହିଁ। ଜାଣିଛନ୍ତି କେବେ ଯିବେ? ନାଇଁ, ଆମେ ଜାଣିନୁ। ଆହୁରି ଗୋଟେ କଣ ଜାଣିନୁ? ସେ କେବେ ଆସିବେ ଜାଣିନୁ। ଆମେ କେବେ ଯିବୁ ଜଣା ନାହିଁ, ସେ କେବେ ଆସିବେ ଜଣା ନାହିଁ। ଆମେ ଯିବୁ କି ନାହିଁ? ସରିଲା ଟିକେ କୁହ, ଯିବୁ କି ନାହିଁ? ଯିବୁ। ଯେତେ ଭଲ କରି ଖାଇଲେ ବି ଯିବୁ। ରାଜା ବି ଯିବ, ମନ୍ତ୍ରୀ ବି ଯିବ, ଧନୀ ବି ଯିବ, ଶିଳ୍ପପତି ବି ଯିବ, ଅଜ୍ଞାନ ବି ଯିବ। ମଦ ବି ପିଇବ ମରବ, ମଦ ପିଇବା ଲୋକ ମରବ, ସାଧୁ ବି ମରବ, ଅସାଧୁ ବି ମରବାଟାକୁ ପଡିବ। ପ୍ରିୟ ଭାଇ ଭଉଣୀ, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଏ ବାକ୍ୟ ଶୁଣିବା ସମୟରେ ପରମେଶ୍ୱର ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହଉଛନ୍ତି। ସେ କଣ କହୁଛନ୍ତି ମୋ ପ୍ରିୟ ଭାଇ ଭଉଣୀ ମାନେ? ଆପଣଙ୍କୁ ମତେ ସେ ସତର୍କ କରାଉଛନ୍ତି, ଯେ ପ୍ରସ୍ତୁତ ଥିବ, ଯେ ପ୍ରସ୍ତୁତ ଥିବ, ଯେ ପ୍ରସ୍ତୁତ ଥିବ, ଯୋଉ ଲୋକ ପ୍ରସ୍ତୁତ ଥିବ, ଓ ମୋର ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରସ୍ତୁତ ଥିବେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇପାରିବେ। ଆପଣ ପ୍ରସ୍ତୁତ ହୁଅନ୍ତୁ। ଆଜି ପ୍ରସ୍ତୁତ ହେବା ଦରକାର। ଆପଣଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଆଜି ବଦଳ। ଥରେ ଗୋଟେ ମିଟିଂରେ ମୁଁ ପ୍ରଚାର କରୁଥିଲି। ପ୍ରଚାର କଲା ଖାଲି କହିଲି, ବାବୁ, ଯଦି ସର୍ଦା ପାଇଁ ମଦ ପିଉଛ ପିଅ, ନରକ ଯିବା ପାଇଁ ପିଅ। ଛାଡ଼ିବା କଥା ଆସିଲା ସାଙ୍ଗେ ସାଙ୍ଗେ ସାଙ୍ଗେ। କାରଣ ସେ ଜାଣି ନାହିଁ ଯେ ମୁଁ ଗୋଟେ ପାପ କାମ କରିବା ଦ୍ୱାରା, ମୁଁ ଚୋରି କରିବା ଦ୍ୱାରା, ମୁଁ ମିଛ କହିବା ଦ୍ୱାରା ମୁଁ ନରକକୁ ଯିବି। ସେ ଜାଣି ନାହିଁ। ସେ ଲୋକ ଜାଣିବାର ଅଛି। ମୋର ଗୋଟେ ମେସେଜ ୟୁଟ୍ୟୁବରେ ଅଛି, ଶୁଣିବେ। ନରକ ଯିବା ପାଇଁ ଲାଇସେନ୍ସ କଣ? ନରକ ଯିବା ପାଇଁ ଲାଇସେନ୍ସ ଶୁଣ। ଯଦି ସକାଳେ ଶୀଘ୍ର ଆରମ୍ଭ କରିବେ ବୋଲେ ଆଜ୍ଞା ଆପଣ ବଜାନ୍ତୁ, ସେଟା ଲୋକ ଶୁଣିବା ଦରକାର। କଣ କଲେ ଜଣେ ଲୋକ ନରକକୁ ଯିବ ଜାଣିବାର ଅଛି। ନରକ ତ ଯିବ, ଦୁଇଟା ଜାଗା ରେଡି ଅଛି, ସ୍ୱର୍ଗ ବି ରେଡି, ନରକ ବି ରେଡି। ଆପଣ କଣ ପାଇଁ ରେଡି? ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ ସିନା, ଆମର ଭିତରେ କୋଉ ପାପ ନାହିଁ।
କୋଉ ପାପ ନାହିଁ। ଜଗତ ଲୋକଙ୍କ ପାଖରେ ଯୋଉ ପାପ ଅଛି, ତାଠୁ ବଡ ବଡ ପାପ ଆମ ପାଖରେ ଅଛି। ଆମେ ବି ପାପରେ ଅଛୁ। କାହିଁକି ପାପରେ ଅଛୁ? ପାପ କଲେ ତ ସ୍ୱର୍ଗକୁ ପଳେଇବ? ବ୍ୟଭିଚାର କରି ସ୍ୱର୍ଗକୁ ଯିବ ନା ମଦ ପିଇ ଯିବ ନା ଚୋରି କରି ଯିବ ନା କଣ ପାପ କରି ସ୍ୱର୍ଗକୁ ଯିବ? ଯାଇପାରିବ ନାହିଁ। ଆଜି ଟାଇମ ଅଛି, ପ୍ରସ୍ତୁତ ହେବା, ପାପ ସ୍ୱୀକାର କରିବା। କଣ ଲେଖାଯାଉଛି? ସେ ଆସୁଛନ୍ତି। କିନ୍ତୁ ଆସିବା ପୂର୍ବରୁ ଆମ ପାଇଁ ସୁବିଧା ଅଛି। କଣ ସୁବିଧା ଅଛି? ଆମେ ତାଙ୍କ ପାଖକୁ ଯାଇପାରିବୁ। ସେ ଆସିଲା ପରେ କିଛି ହେବନି। ଆଉ ତ ଯେତେ ପଦ ପଢନ୍ତୁ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ତାର 10 ପଢନ୍ତୁ।
କାରଣ ଭଲ ହେଉ ବା ମନ୍ଦ ହେଉ,
କଣ ଲେଖାଯାଉଛି? କାରଣ ଭଲ ହେଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ, କାହାକୁ ବି ଛାଡ଼ିବେ ନାହିଁ।
ପ୍ରତ୍ୟେକ ଜଣ
ସେ କୋଉ ଧର୍ମ, କୋଉ ଜାତି, କୋଉ ଭାଷା ନାହିଁ, ପ୍ରତ୍ୟେକ ଜଣ
ଆପଣା ଶରୀର ଦ୍ୱାରା
ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ସମସ୍ତଙ୍କୁ। ସେ ସବୁ ବିଚାର କରିବେ। ସେ ଜୀବିତ ଲୋକର ବିଚାର କରିବେ, ସେ ମୃତ ମାନଙ୍କର ବି ବିଚାର କରିବେ। ଦ୍ୱିତୀୟ ତୀମଥି ଲେଖା 4 ପର୍ବ ତାର 1 ପଦରେ। ଦ୍ୱିତୀୟ ତୀମଥି ତାର 4 ପର୍ବ 1 ପଦରେ ପଢ।
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ
ଈଶ୍ୱରଙ୍କ ସାକ୍ଷାତରେ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ
ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି।
ଓ ମୃତ ଉଭୟଙ୍କର ସେତିକି। ସେ କଣ କରିବା ପାଇଁ ଯାଉଛନ୍ତି? ସେ ଜୀବିତ ଆଉ ମୃତ ଉଭୟଙ୍କର ବିଚାର କରିବେ ସେ। କାରଣ ସେ ଜୀବିତ ମାନଙ୍କ ପାଇଁ ମଧ୍ୟ ପ୍ରଭୁ ଅଟନ୍ତି, ମୃତ ମାନଙ୍କ ପାଇଁ ମଧ୍ୟ ଜୀବନ ଦେଇଛନ୍ତି। ଉଭୟଙ୍କର ପ୍ରଭୁ ହୋଇଥିବାରୁ ଉଭୟଙ୍କୁ ବିଚାର କରିବେ। ହେଲେ ସେ ବିଚାର କରିବାକୁ ଆସୁଛନ୍ତି। ତାଙ୍କର ବିଚାର ସିଂହାସନ ଅଛି। ତାଙ୍କ ବିଚାର ସିଂହାସନରେ ବସିବା ପୂର୍ବରୁ ଏବେ ସେ ଦୟା ସିଂହାସନରେ ଅଛନ୍ତି। ଏବେ ଗଲେ ଦୟା ମିଳିଯିବ, ଏବେ ଗଲେ କ୍ଷମା ମିଳିଯିବ। ବିଚାର କଲା ବେଳେ ଆହୁରି କ୍ଷମା ମିଳିବନି। ଥରେ କଣ ହେଲା, ଗୋଟେ କାହାଣୀ ଗୋଟେ କହୁଛି ଆପଣଙ୍କୁ। ଗୋଟେ ଚୋର ଗୋଟେ ଥିଲା, ଏମିତି ମାମୁଲି ଚୋର, କୁକୁଡ଼ା ଚୋର, ମୋବାଇଲ ଚୋର, ସାଇକେଲ ଚୋର। ଏମିତି ଗାଁର ସାଇକେଲ ଚୋରିବା, ମୋବାଇଲ ଚୋରିବା, କୁକୁଡ଼ା ଚୋରିବା। ଗୋଟେ ଦିନ ଗାଁ ଲୋକ ଧରିଲେ କି ଗାଁ ଯାକର ମୋବାଇଲ ଚୋରି କରୁଛି, ସାଇକେଲ ଚୋରି କରୁଛି, କୁକୁଡ଼ା ଚୋରି ବି କରୁଛି। ତାକୁ କୁଟା ମାରିଲେ ଆଉ ଥାନାରେ ଦେଇଦେଲେ। ତାପରେ କେବେ ଚୋରି ହେଇଛି? ନାଇଁ, ବୁଧବାର ଦିନ ଚୋରି କଲା। 200ଟା ସାକ୍ଷୀ ପଳେଇ ଆସିଲେ, ନା ଆଜ୍ଞା, ବୁଧବାର ଦିନ ଚୋରି କରି ନାହିଁ, ବୁଧବାର ଦିନ ଅମୁକ ଗାଁରେ ଥିଲା ବୋଲିଲେ। ଏଠି ଚୋରି କରି ସେ ଗାଁକୁ ପଳେଇଛି। ସେଠି ଜଣକୁ ମରିଯାଇଛି, ସେ ମଲା ଖବର ଥାନାରେ ଇଏ ଅଛି। ଦେଖିଲେ, ଆରେ ଇଏ ତ ଏଠି ଅଛି। ଏବେ କହୁଛ ସେଠି ଚୋରିଛି, ଖଲାସ ହେଇଗଲା। ମାତ୍ର ଓକିଲ ଜାଣିଲା ଏ ଚୋରି କରିଛି। ଓକିଲ ତ ଜାଣିବ ଏକା। ଓକିଲ ତ ଆଖି ଦେଖି ଜାଣିବ, ଭାବ ଦେଖି ଜାଣିବ। ଓକିଲ ତାକୁ କହିଲେ, ଆରେ ବାବୁ, ଚୋରି କରନି, ଚୋରି କରିବାଟା ଭଲ ନାହିଁ, କେବେ ହେଲେ ଫସିଯିବୁ, ଚୋରି କରନି। ହଁ ଆଜ୍ଞା, କରିବି ନାହିଁ। କିନ୍ତୁ ମନ କଣ ବୋଲି କହୁଛି, ବଢିଆ ଓକିଲ ଗୋଟେ ମିଳିଛନ୍ତି, ବଢିଆ ଓକିଲ ମିଳିଛନ୍ତି। ଏ ଓକିଲ ଥିବା ଯାଏ ଯେତିକି ଦିନ ମୁଁ ଚୋରି କରିବା କଥା ଚୋରି କରିବି। ତାପରେ ଏବେ କଣ କଲା, ଟିକେ ଆଉ ଟିକେ ଷ୍ଟାଣ୍ଡାର୍ଡ ବଢେଇ ଦେଲା। ଏବେ ବାଇକ୍ ଚୋରି କରିବା ଆରମ୍ଭ କଲା, ବାଟରେ ଜଗି କରି ଲୋକମାନଙ୍କୁ ଡରେଇ କରି ପଇସା ନେବାଟା। ଆହୁରି ଧରା ପଡିଲା, ଆହୁରି ଜେଲକୁ ଗଲା। ସେ ଓକିଲ ତାକୁ ଆହୁରି ଥରେ, ଭଲ ଓକିଲ ତ, ତାକୁ ରକ୍ଷା କରିଦେଲେ। ପୁଣି ଆହୁରି ଓକିଲ କହିଲେ, ଆରେ ବାବୁ, ତୋତେ କହିଥିଲି ପରା କରୁନି ବୋଲି, କାହିଁକି କରୁଛୁ, କେବେ ଫସିଯିବୁ ରେ ଦେଖ। ହଁ ଆଜ୍ଞା, କରିବି ନାହିଁ। ମାତ୍ର ମନ କଣ ବୋଲି କହୁଛି, ତମର ପୁରା ଓକିଲ ଥିଲେ ମତେ କି ଡର ବୋଲି। ଏମିତି ଚୋରି କରୁଛି, ଧରା ପଡୁଛି, ସେ ଓକିଲ ତାକୁ ଛଡ଼େଇ ଦଉଛି। ତାକୁ ବାରମ୍ବାର ଓକିଲ କହୁ, ଏରେ ବାବୁ, ମୁଁ ବାରମ୍ବାର କହୁଛି, ଦେଖେ, ତୋତେ ଗୋଟେ ଦିନ କିଏ ରକ୍ଷା କରିବା ପାଇଁ ନଥିବେ, ତୁଇ ଫସିଯିବୁ ଦେଖ। ସେ ଚୋରେଇଛି ଚୋରି କରିବାଟା। ତାପରେ ଦିନ ଦେଖିଲା, ଏମିତି ଚୋରି କରି ଲାଭ ନାହିଁ, ସିଧା ବ୍ୟାଙ୍କରେ ପଳେଇବି। କଣ କରିବି? ବ୍ୟାଙ୍କରେ ଯିବି, ଲକର ଭାଙ୍ଗି କରି ଯେତିକି ସୁନା ଗହଣା ଅଛି, ଟଙ୍କା ଅଛି, ଧରିକରି ପଳେଇ ଆସିବି, ଆରେ ଆରାମରେ ଆରି ଚୋରି କରିବି ନାହିଁ। ହେଲେ ସେତେବେଳେ ସିସି କ୍ୟାମେରା ବି ନଥିଲା। ସେ ଗାର୍ଡ ମାନେ ଶୋଉଥିଲେ ଭିତରେ। ସେ ଅନ୍ଧାର ବୋଲି ଗଲା ବେଳକୁ ଗାର୍ଡକୁ ଝୁଣ୍ଟା ହେଇଗଲା। ଗାର୍ଡ ଉଠିଲା, ଏ ଚୋର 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 ବୋଲା। ତା ସହିତ ଝଗଡ଼ା କରୁ କରୁ ଆର ପାଖରେ ଗୋଟେ ଛୁରୀ ଥିଲା, ଏ ତା ପାଖରେ ଏ ଛୁରୀ ତାକୁ ମାରିଦେଲା। ସେ ଗାର୍ଡ ମରିଗଲା। ଏ ସୁନା ଟଙ୍କା ଧରି ପଳେଇ ଆସିଥିଲା। ପଳେଇ ଆସି ନା ହେଲା, କୁକୁର ଶୁଙ୍ଘି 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 ଆର ଘରକୁ ପଳେଇ ଆସିଲା। ଆକୁ ପୁଣି ଜେଲ ହେଇଗଲା। ଏ କଣ ଭାବୁଛି, ମୋର ପୁରୁଣା ଓକିଲ ଅଛନ୍ତି। ଏ ଭିତରେ ବହୁତ ବର୍ଷ ହେଇଯାଇଛି। ତାପରେ ତାର ବାପା ମାକୁ କହିଲା, ମା, ବାବା, ସେଠି ସେ ଓକିଲ ଆଜ୍ଞା ଅଛନ୍ତି, ଯାଇକି ଟିକେ ତାଙ୍କୁ କୁହ, ସେ ମତେ ମୁକୁଳାଇ ଦେବେ। ଯାଇକରି ଖୋଜିଲେ, ଓକିଲ ଆଜ୍ଞା ନାହିଁ, ତାଙ୍କ ଆଡ୍ରେସ ମିଳୁନାହିଁ ସେଠି। ଆସି କହିଲେ, ରେ ବାବୁ, ଓକିଲ ନାହିଁ। ମା, କେମିତି ହେଲେ ବି ସେ ଓକିଲକୁ ଖୋଜ, ଓକିଲକୁ ଖୋଜ, ଓକିଲକୁ ଖୋଜ, ନହେଲେ ମତେ ଫାଶୀ ହେଇଯିବ। ସେ ଓକିଲ ଆଗ ମତେ ବଞ୍ଚାଇ ପାରିବ, ଦୁନିଆର ଓକିଲ ମତେ ବଞ୍ଚାଇ ପାରିବ। ଏବେ ଯାଇ ମୁଁ ଯେତିକି ପାପ କାମ କରିଛି, ଚୋରି କରିଛି, ବ୍ୟଭିଚାର କରିଛି, ଯାହା ପାପ କରିଛି, ଧରା ପଡିଛି, ସେ ଓକିଲ ମତେ, ସେ ଏକ ଭଲ ଓକିଲ, ତାକୁ ଖୋଜି କାମ ଖୋଜିଲେ। ଏ ଖାଇବା ପିଇବା ଛାଡ଼ିଦେଲା। ମୁଁ ତ ଫସିଯିବି ଏବେ, ମତେ ତ ଫାଶୀ ହେଇଯିବ, କିଏ ମତେ ରକ୍ଷା କରିବ? ସେ ଓକିଲ ଖୋଜ, ଖୋଜ, ଖୋଜା ଖୋଜି ଚାଲିଲା, ସେ ଓକିଲ ମିଳିଲା ନାହିଁ। ତାପରେ ଗୋଟେ ମାମୁଲି ଓକିଲ ଗୋଟେ ମିଳିଲା। ସେ କହିଲା, କିଛି ବାଧା ନାହିଁ, ମୁଇଁ ତତେ ଛାଡ଼ିଦେବି। ହେଲେ ମତେ ଡର ଅଛି, ଏଟା ନୂଆ ଓକିଲ, ଇଏ କଣ କରିବ ଜଣା ନାହିଁ। ଗଲା, କେସ୍ ଆରମ୍ଭ ହେଇଛି। ଏ ଚୋର ମୁଣ୍ଡ ତଳେ କରିଛି ଦୁଃଖରେ। ଚୋରମାନଙ୍କ ମୁହଁ ଦେଖିଲେ ତ ଜଣା ପଡିବ, ଏମିତି ସାଧୁ ପୁରା ଦୁଶବେ। ଚୋର ଚୋର ପୁରା ଦୁଶବେ, କେମିତି ପୁରା ସାଧୁ ପୁରା କାନ୍ଦୁଛି। ସେ ଓକିଲ କହୁଛି, ଦେଖ ଆଜ୍ଞା, କେତେ ସାଧୁ ଲୋକ, କେତେ ଭଦ୍ର ଲୋକ, ଏ ଜୀବନରେ କୁକୁଡ଼ା ମଧ୍ୟ କେବେ କାଟି ନଥିବ, ଆକୁ ଚୋର ବୋଲି ଫସାଇ ଦେଇଛନ୍ତି, ଆଉ ଶତ୍ରୁମାନେ ଫସାଇ ଦେଇଛନ୍ତି। ଇଏ ବି କହୁଛି, ଆଜ୍ଞା, ଚୋରି କରି ନାହିଁ ଆଜ୍ଞା, ଚୋରି କରି ନାହିଁ ଆଜ୍ଞା, ଚୋରି କରି। ମୁଁ ଦେଖିଲା ବେଳକୁ ତାର ପୁରୁଣା ଓକିଲ ଏକ ବିଚାରପତି ହେଇଯାଇଛି। ତାର ଯୋଉ ପୁରୁଣା ଓକିଲ ଥିଲା କି ନାହିଁ, ସେ ଏତିକି ଭିତରେ ଏ ଚୋର ଯେମିତି ପ୍ରମୋସନ ହେଇଯାଉଛି, ସେ ଓକିଲ ମଧ୍ୟ ପ୍ରମୋସନ ହେଇକି କଣ ହେଇଯାଇଛି? ବିଚାରପତି ହେଇଯାଇଛି। କାନ୍ଦିବ କିସ୍ଟା ଆଉ ସବୁ କଥା ତ ତାଙ୍କୁ ଭୁଲ କରି। ଆମର ଅବସ୍ଥା ସେମିତି ହେବା ପାଇଁ ଯାଉଛି। ଆମର ଓକିଲ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ କଣ ହେବା ପାଇଁ ଯାଉଛନ୍ତି? ବିଚାରପତି ହେବା। ଯେତେବେଳେ ସେ ଓକିଲ ଭାବରେ ଥିବେ, ଆମକୁ ରକ୍ଷା କରିପାରିବେ। ଏବେ କଣ କରିପାରିବୁ? ସେ ଦୟା ସିଂହାସନ ପାଖରେ ଯାଇପାରିବୁ, କାନ୍ଦି ପାରିବୁ, ପ୍ରଭୁ, ମୁଁ ଜାଣି ନ ଜାଣି ମୁଁ କେତେ ପାପ କରିଦେଇଛି ପ୍ରଭୁ, ମୁଁ ବି ଜାଣି ନାହିଁ ପ୍ରଭୁ, ମୁଁ ଏତେ ପାପ କରିଛି ପ୍ରଭୁ, ମତେ ଦୟା କର, ଦୟା କର, ଦୟା କର ବୋଲେ ଏବେ ତମକୁ କ୍ଷମା ମିଳିଯିବ। କିଏ ବି ହୁଅ, କେତେ ବଡ ପାପ କରିଥାନ୍ତୁ ଆପଣ, କେତେ ବଡ ପାପ କରିଥାନ୍ତୁ, ସେ କ୍ଷମା କରିବାକୁ ରେଡି ଅଛନ୍ତି। ପ୍ରଥମ ଯୋହନ ତାର 1 ପର୍ବ ତାର 8 ଆରେ 9 ଦେଖିବା ଟିକେ। ପ୍ରଥମ ଯୋହନ ତାର 1 ପର୍ବ 8 ଆଉ 9। ହଁ।
ଆମ୍ଭମାନଙ୍କର ପାପ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ ଟିକେ, ଦେଖନ୍ତୁ କଣ ଲେଖା ହେଇଛି। ଆମ୍ଭମାନଙ୍କର ପାପ ନାହିଁ। ହଁ।
ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ।
ଏହା ଯଦି କହୁ, ତାହେଲେ ପ୍ରବଞ୍ଚନା କରୁ।
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ଏଠି କିଏ କହିପାରିବ ମୁଁ ପାପ କରିନି ବୋଲି? କିଏ କହିପାରିବ କି? ନାଇଁ। କିଛି ନା କିଛି ପାପ କରିଛୁ, କରିଛୁ କି ନାହିଁ? ସକାଳେ ବି କରୁଛୁ, କାଲି ବି କରୁଛୁ, ଏବେ ବି କରୁଛୁ। ଭାବନାରେ, କଥାବାର୍ତ୍ତାରେ, କ୍ରିୟାରେ ପାପ କରିଛୁ। ଆମେ କହିପାରିବୁନି ପାପ କରିନୁ ବୋଲି। ଯଦି ପାପ କରିନୁ ବୋଲେ ଆମେ ମିଛ କଥା କହୁଛୁ। ତାପରେ କଣ ଲେଖା ହେଇଛି? ପାପ କରିଛୁ। 9 ପଦ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ।
ଯଦି ଶୁଣନ୍ତୁ କଣ ଲେଖା ହେଇଛି। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ଯୀଶୁ ମଧ୍ୟ ଆପଣଙ୍କୁ କ୍ଷମା କରିପାରିବେ ନାହିଁ ଯଦି ଆପଣ ସ୍ୱୀକାର କରିବେ ନାହିଁ। ଆପଣ ମୁଖରେ ସ୍ୱୀକାର କରିବାର ଅଛି। ଯୀଶୁ ମଧ୍ୟ ତାକୁ କ୍ଷମା କରିବେ ଯୋଉ ଲୋକ ସ୍ୱୀକାର କରିବ, ପ୍ରଭୁ, ମୁଁ ଏ ପାପ କରିଛି ପ୍ରଭୁ, ମୁଁ ଏ ପାପ କରିଛି ପ୍ରଭୁ, ମତେ କ୍ଷମା କର ବୋଲି ଯୋଉ ଲୋକ ସ୍ୱୀକାର କରିବ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ହଁ।
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏବେ ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରିବା, ତେବେ କଣ ଲେଖାଯାଉଛି? ସେ ଆମମାନଙ୍କ ପାପ କ୍ଷମା କରିବାକୁ ବିଶ୍ୱସ୍ତ ଆହୁରି ନ୍ୟାୟବାନ ଅଟନ୍ତି। ଏବେ ସୁଯୋଗ ଅଛି ଆପଣଙ୍କ, ଯଦି ଆପଣ ପାପ ସ୍ୱୀକାର କରିବେ। ଲେଖାଯାଉଛି ଗୀତ ସଂହିତା 103ର 12 ଟିକେ ପଢିବେ। ଗୀତ ସଂହିତା 103 ତାର 12।
ପୂର୍ବରୁ ପଶ୍ଚିମ ଯେତେ ଦୂର,
କଣ କରିବେ? ପୂର୍ବରୁ ପଶ୍ଚିମ ଯେତେ ଦୂର,
ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି।
ସେ ଆମ୍ଭମାନଙ୍କ ଠାରୁ ଆମମାନଙ୍କ ଅପରାଧ କଣ କରିବେ ପ୍ରିୟ ଭାଇ ଭଉଣୀ ମାନେ? ଯଦି ଆପଣ ପାପ ସ୍ୱୀକାର କରିବେ, ଏବେ ସେ କ୍ଷମା କରିଦେବେ। ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର କରିଦେବେ। କିନ୍ତୁ କ୍ଷମା ମାଗିଲେ ଖାଲି ପରେ କ୍ଷମା ମିଳିବନି, ନର୍କ ଆକା। ଯଦି ପାପ ସହିତ ମରବା, ନର୍କ ଆକା ଯିବା ପାଇଁ ପଡିବ। ଏଇଟା ମୁଁ ଲୋକମାନଙ୍କୁ ବୁଝାଉଛି।
ଏଇଟା ମୁଁ ହିନ୍ଦୁକୁ ବୁଝାଉଛି, ଖ୍ରୀଷ୍ଟିଆନକୁ ବୁଝାଉଛି, ମୁସଲମାନକୁ ବୁଝାଉଛି। କାରଣ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ କିଛି ନାହିଁ, କିଛି ନାହିଁ। ମୂଳ କଥା କଣ? ସେ ଜଣେ ସୃଷ୍ଟିକର୍ତ୍ତା, ଆମେ ମନୁଷ୍ୟ, ଆମେ ପାପ କରିଛୁ, ଆମକୁ ତ୍ରାଣକର୍ତ୍ତା ଦରକାର। ଆଉ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ବିଚାରକର୍ତ୍ତା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ କାହାକୁ ମାନୁଛ ମାନ, ମାତ୍ର ଏତିକି ତୁମେ ଜାଣିଥାଅ, ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ ହିଁ ତ୍ରାଣକର୍ତ୍ତା ଆଉ ଯୀଶୁ ହିଁ ବିଚାରକର୍ତ୍ତା ଅଟନ୍ତି। ଏଟା ଶାସ୍ତ୍ର କହୁଛି, ମୁଇଁ କହୁନି, ମୁଇଁ କହୁନି। ମୁଇଁ କୋଉ ଧର୍ମ ପ୍ରଚାର କରୁନାହିଁ, ଶାସ୍ତ୍ରକୁ ପ୍ରଚାର କରୁଛି, ବାଇବଲକୁ ପ୍ରଚାର କରୁଛି। ମୁଁ କେବେ ବି ଚାହୁଁନାହିଁ ଯେ ସମସ୍ତେ ଖ୍ରୀଷ୍ଟିଆନ ହେଇଥାନ୍ତୁ। ମୁଁ ଏତିକି ଚାହୁଁଛି, ସମସ୍ତେ ପାପ ସ୍ୱୀକାର କରି ମନ ପରିବର୍ତ୍ତନ କରି ରକ୍ଷା ପାଇଯାଆନ୍ତୁ, ଉଦ୍ଧାର ପାଇଯାଆନ୍ତୁ। ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ବୁଝାଇବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ବି ଅଛି, ଏବେ ପ୍ରଭୁକୁ କ୍ଷମା ମାଗିଦିଅନ୍ତୁ। ଏବେ କ୍ଷମା ମାଗିପାରିବେ। ସେ କ୍ଷମା କରିବା ପାଇଁ ରେଡି ଅଛନ୍ତି। ଆପଣ ସ୍ୱୀକାର କରିବା ରେଡି କି? ରେଡି। କାହିଁକି? ଏବ୍ରୀ 4 ପର୍ବ ତା 16 ପଦ ପଢିଦେବା। ଏବ୍ରୀ 4 ପର୍ବ ତା 16 ପଦ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ, ଆମ୍ଭେମାନେ ସାହସରେ, ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ, ଉପକାରକ ଅନୁଗ୍ରହ ପାଇବା ନିମନ୍ତେ, ଆମ୍ଭେମାନେ ସାହସରେ କଣ କରିବେ ଏବେ? ସେ ଅନୁଗ୍ରହ ସିଂହାସନ ପାଖକୁ ଯାଇପାରିବୁ, ପ୍ରଭୁକୁ କହିପାରିବୁ ଯେ ପ୍ରଭୁ, ମତେ ଦୟାକରି କ୍ଷମା କରିଦିଅ। ଏବେ କ୍ଷମା ମିଳୁଛି। ସେ ଆସୁଛନ୍ତି। ପ୍ରିୟ ଭାଇ, ଯାହାଙ୍କର ଆଗମନ କରିବା ଅଛି, ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ। ତା ପୂର୍ବରୁ ଆମର ସୁଯୋଗ ଦେଇଛନ୍ତି। ରାତି ସାରା ବର୍ଷା ହେଲେ ହେଇଥାନ୍ତା କି ନାହିଁ? ହେଇଥାନ୍ତା ନାଇଁ? ବର୍ଷା ଟିକେ ହେଲା, ବନ୍ଦ ହେଇଗଲା। ଯିବା ଲୋକ ଗଲେ, ଥିବା ଲୋକ ଏବେ ବି କେତେ ଅଛନ୍ତି ଘରେ, ଅଛନ୍ତି କି ନାହିଁ? ଏବେ ଖାଇଲା ବେଳେ ବାହାରିବେ, କେତେବେଳେ ସରିବ ବୋଲି ଜଗିଛନ୍ତି। 9ଟା ହେଲା, ଲଗାଇ ଦେଇଛନ୍ତି, ଖାଇବା ଟାଇମ ହେଲା ନା ନାହିଁ? ଏବେ ବି ଅଛନ୍ତି, ଆସି ହେଇଥାନ୍ତା କି ନାହିଁ? ହେଇଥାନ୍ତା କି ନାହିଁ? ହେଇଥାନ୍ତା, ଆସିନାହାନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଯଦି ଆପଣ ଘରେ ବି ଅଛନ୍ତି ଆଉ ଏ ବାକ୍ୟ ଶୁଣୁଛନ୍ତି, ଘରେ ବି ଆଣ୍ଠାନ୍ତୁ। ଆପଣ ଯଦି କୋଉ ପିଣ୍ଡାରେ ବସୁଛନ୍ତି, ସେ ପିଣ୍ଡାରେ ଆଣ୍ଠାନ୍ତୁ। ଦାଣ୍ଡରେ ଠିଆ ହେଇଛନ୍ତି, ଦାଣ୍ଡରେ ଆଣ୍ଠାନ୍ତୁ। କିନ୍ତୁ ଆଣ୍ଠାଇ କରି ଆପଣଙ୍କ ପାପ ସ୍ୱୀକାର। ପ୍ରିୟ ଭାଇ ଭଉଣୀ, ଆଣ୍ଠାଇଲେ ଆମର ଲୁଗା ମଇଳା ହେଇପାରିବ, କିନ୍ତୁ ମନ ସଫା ହେଇଯିବ। ଏବେ କଣ କରିବାର ଅଛି? ଆମେ ସମସ୍ତେ ଆଣ୍ଠୁରେ ଆସି ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୋ ପାପ ସ୍ୱୀକାର କରୁଛି, ମତେ କ୍ଷମା କରିଦିଅ। ଏବେ କ୍ଷମା ମିଳିଯିବ। ପ୍ରଭୁ କହିବେ ନାହିଁ, ଓ ସକାଳକୁ ଦେଖିବା, ସକାଳକୁ ନାହିଁ। ଏବେ ଯଦି ଆମେ ସ୍ୱୀକାର କରିବୁ, କ୍ଷମା ମାଗିବୁ, ସେ ଆମକୁ କ୍ଷମା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଶୀଘ୍ର ଆସୁଛନ୍ତି, ଖୁବ ଶୀଘ୍ର ସେ ଆସୁଛନ୍ତି ଆଉ ବିଚାର କରିବା ପାଇଁ ଆସୁଛନ୍ତି। ପ୍ରାର୍ଥନା କରିବା ସମସ୍ତେ, ସମସ୍ତେ ଆଣ୍ଠୁରେ ଆସିବା, ସମସ୍ତେ ଆଣ୍ଠେଇବା, ଆଣ୍ଠେଇବା ସମସ୍ତେ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ ସୁଯୋଗ ଆମର ପାଇଁ, ଏଇଟା ଗୋଟେ ସୁଯୋଗ ଆମର ପାଇଁ। ଆମେ କଣ କରିପାରିବା? ଆଣ୍ଠୁରେ ଆସିପାରିବା, ସମସ୍ତେ ଆଣ୍ଠେଇ ପାରିବା। ଓ ଭାଇ ଭଉଣୀ ମାନେ, ଏଇଟା ସୁଯୋଗ, ଏଇଟା ସୁଯୋଗ, ଏଇଟା ସୁଯୋଗ, ଏଇଟା ସୁଯୋଗ। ଆମେ କଣ କରିପାରିବା? Yes Lord, yes Lord. ଆଣ୍ଠୁ ପାତିବା, ନମ୍ର ମନରେ ଆମର ପାପ ସ୍ୱୀକାର କରିବା। ଆମର ଯେତିକି ପାପ ଅଛି, ଯେତିକି ମନ୍ଦତା ଅଛି, ଯେତିକି ଭାଇମାନେ ଆଣ୍ଠାନ୍ତୁ, ପେଣ୍ଟ ମଇଳା ହେଇଯାଉ, କିଛି ଯାଇ ଆସେ ନାହିଁ। ସକାଳକୁ ସେ କାଦୁଅ ପେଣ୍ଟ ବି ପିନ୍ଧିକି ଆସନ୍ତୁ, ଧୋଇକି ଆସନ୍ତୁ ନୂଆ, କିଛି ଯାଇ ଆସେ ନାହିଁ। କିନ୍ତୁ ଆଣ୍ଠୁରେ ଆସିବା ଆଉ ପ୍ରଭୁକୁ କହିବା, ପ୍ରଭୁ, ମୋର ପାପ କ୍ଷମା କରିଦିଅ ରାଜା। Hallelujah, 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 hallelujah. ଓ ମୋର ଭଉଣୀ ମାନେ, ମୋର ଭଉଣୀ ମାନେ, ଏବେ କାନ୍ଦି ପାରିବ ମା ମାନେ, ଏବେ ଅନୁତାପ କରିପାରିବ ମା ମାନେ, ଏବେ ପ୍ରଭୁକୁ କହିପାରିବ। ଏଠି ତ ଜୀବନ ଆମର ଦୁଃଖରେ ଯାଉଛି, ଅନନ୍ତ କାଳ ଆମେ ଦୁଃଖରେ ଥିବା ନାହିଁ, ଅନନ୍ତ କାଳ ଦୁଃଖ ରହିବା ନାହିଁ। ଏ ମୋର ଭାଇମାନେ, ଏଇଟା ସମୟ ନାହିଁ ମୋର ଭାଇମାନେ। ଓ ମୋର ଭାଇମାନେ, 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 ପାପ ସ୍ୱୀକାର କର, ପାପ ସ୍ୱୀକାର କର, ତୁମର ପାପକୁ ସ୍ୱୀକାର କର। ଏବେ ତୁମେ କାନ୍ଦି ପାରିବ, ଏବେ ତୁମେ କାନ୍ଦି ପାରିବ ରେ ଭାଇ, ଏବେ କାନ୍ଦି ପାରିବ ରେ ଭାଇ। ତୁମେ କରିଥିବା ପାପ ପାଇଁ କାନ୍ଦି ପାରିବ ରେ ଭାଇ, ଏବେ କାନ୍ଦି ପାରିବ ତୁମେ। Hallelujah, hallelujah, hallelujah. ଓ ମୋର ଭାଇମାନେ, ମୋର ଭାଇମାନେ, ମୋର ଭାଇମାନେ, ମୋର ଭଉଣୀମାନେ, ଏଇଟା ସୁଯୋଗ। ହାଲେଲୁୟା। ପ୍ରଭୁ ଦୟା କର, ପ୍ରଭୁ ଦୟା କର, ଦୟା କର ରାଜା, ଦୟା କର ପ୍ରଭୁ। ଆପଣ ପାପ ସ୍ୱୀକାର କରିବା ପାଇଁ, ପାପ ଛାଡ଼ିବା ପାଇଁ ପ୍ରଭୁ ଦୟାକରି ସାହାଯ୍ୟ କର। ଅନୁଗ୍ରହ, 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 ଅନୁଗ୍ରହ କର। ଓ ପ୍ରଭୁ ପରମେଶ୍ୱର, ଦୟା କର ବୋଲି ପ୍ରାର୍ଥନା କରୁଛି। ମୋର ଭାଇମାନଙ୍କୁ ଦୟା କର ପ୍ରଭୁ, ପାପ ସ୍ୱୀକାର କରି ମନ୍ଦତା ଛାଡ଼ିବା ପାଇଁ। ହାଲେଲୁୟା। ଝିଅମାନେ, ରେ ମୋର ମା ମାନେ, ଏବେ କାନ୍ଦି ପାରିବ ରେ ମା ମାନେ, ଏବେ ଅନୁତାପ କରିପାରିବ ରେ ମା ମାନେ, ଏବେ ପ୍ରଭୁକୁ କହିପାରିବ। Yes, Lord, yes, Lord, yes, Lord, yes, Lord, yes, Lord.
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. ସମସ୍ତେ ପାପ ସ୍ୱୀକାର କରିବା, ପାପରୁ ଫେରିବା, ମନ୍ଦତାରୁ ଫେରିବା, ଅବାଟରୁ ଫେରିବା। ଏହି ସମୟରେ ଆପଣ ପାପ ସ୍ୱୀକାର କରୁ। ପାପ ସହିତ ଯାଆନ୍ତୁ ନାହିଁ। ପାପ ତୁମକୁ ଛାଡ଼ିବ ନାହିଁ। ପାପ ତୁମକୁ ଛାଡ଼ିବ ନାହିଁ। ପାପ ଦଣ୍ଡ ଦେବ, ପାପ ଅଭିଶାପ ଦେବ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଦାସମାନେ, ଆହୁରି ପବିତ୍ର ହେଇଯାଆନ୍ତୁ, ଆହୁରି ପବିତ୍ର ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଓ ମୋର ଭାଇମାନେ, ମୋର ଭାଇମାନେ, ଏଇଟା ସମୟ, ଏଇଟା ଅନୁତାପ କରିବା ପାଇଁ, ଏଇଟା ଫେରି ଆସିବା ପାଇଁ। Hallelujah, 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 hallelujah. ପ୍ରାର୍ଥନା ଲାଗୁ, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। Yes, Lord. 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 Yes. Oh God, yes, Lord. Yes, Lord. Yes, Lord. Yes. Oh Raja, oh Raja, oh Raja, oh Raja, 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 Raja. Prabhu. Yes. ବାପା, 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 ପ୍ରଭୁ ଦୟା କର ବାପା। ଏଇ ସମୟରେ ମୋର ଭାଇମାନେ, ମୋର ପୁଅମାନେ, ଝିଅମାନେ ପ୍ରଭୁ ଅନୁତାପ ସହିତ ପାପ ସ୍ୱୀକାର କରୁଛନ୍ତି। ଅନୁତାପ ସହିତ ପାପରୁ ଫେରିବା ପାଇଁ ଫେରି ଆସ, ଫେରି ଆସ, ଫେରି ଆସ, ଫେରି ଆସ। ତମ ଜୀବନର ପାପ ସବୁ ସ୍ୱୀକାର କର। Yes, Lord. Yes. ପ୍ରାର୍ଥନା ଲାଗି ରୁହନ୍ତୁ, ପ୍ରାର୍ଥନା ଲାଗି ରୁହନ୍ତୁ। ଓ ମୋର ଭାଇମାନେ, ଏଇଟା ଅନୁତାପ କରିବା ସମୟ, ଏଇଟା ଅନୁତାପ କରିବା ସମୟ, ଏଇଟା ଅନୁତାପ କରିବା ସମୟ, ଏଇଟା ପାପରୁ ଫେରିବା ସମୟ, ଏଇଟା ମନ୍ଦତାରୁ ଫେରିବା ସମୟ, ଏଇଟା ଅବାଟରୁ ଫେରିବା ସମୟ। ଓ ମୋର ଝିଅମାନେ, ମୋର ଭାଇ ଭଉଣୀମାନେ, ଏବେ ଆପଣଙ୍କ ପାପକୁ, ଆପଣଙ୍କ ପାପକୁ, ଆପଣଙ୍କ ପାପକୁ, ଆପଣଙ୍କ ପାପକୁ, ଆପଣଙ୍କ ପାପକୁ, ପାପ ସହିତ ଯାଆନ୍ତୁ ନାହିଁ, ପାପ ସହିତ ଯାଆନ୍ତୁ ନାହିଁ, ପାପ ସହିତ ଯାଆନ୍ତୁ ନାହିଁ। ପାପକୁ ପରିତ୍ୟାଗ କରନ୍ତୁ। Hallelujah, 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 hallelujah. Yes, Lord. Yes, Lord. Yes, Lord. Yes, Lord. Amen. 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 ପାପ, ଆପଣଙ୍କର ମନରେ ଯେତିକି ପାପ ପ୍ରଭୁ ମନେ ପକାଇ ଦଉଛନ୍ତି, ପବିତ୍ର ଆତ୍ମା ଯୋଉ ପାପ ସ୍ମରଣ କରାଇ ଦଉଛନ୍ତି, ପୁଅରେ ତୋର ଏଇ ପାପ, ଝିଅରେ ତୋର ଏଇ ପାପ, ତୋର ଏଇ ପାପରେ ଝିଅ, ତୋର ଏଇ ପାପରେ ଝିଅ, ସ୍ୱୀକାର କରିଦେ, ସ୍ୱୀକାର କରିଦେ। ଯଦି ପବିତ୍ର ଆତ୍ମା ଆପଣଙ୍କୁ କହୁଛନ୍ତି, ଓ ଝିଅମାନେ, ଓ ଝିଅମାନେ, ତୁମର ପାପ ସ୍ୱୀକାର କର ମା ମାନେ, ତୁମର ପାପ ସ୍ୱୀକାର କର ମା ମାନେ। ଏଇ ସମୟରେ ପ୍ରଭୁଙ୍କ ଗତିରେ, ପ୍ରଭୁଙ୍କ ଗତିରେ ତୁମର ଜୀବନକୁ ସମର୍ପଣ କରିଦିଅ, ଜୀବନକୁ ସମର୍ପଣ କରିଦିଅ, ଜୀବନକୁ ସମର୍ପଣ କରିଦିଅ। ପାପ ସବୁ ଛାଡ଼ିଦିଅ। ଏଇ ପାପ ସହିତ ଆପଣ ଉଦ୍ଧାର ପାଇପାରିବେ ନାହିଁ, ସ୍ୱର୍ଗକୁ ଯାଇପାରିବେ ନାହିଁ। ଏବେ ପାପ ଛାଡ଼ିବା ସମୟ, ଅନୁତାପ କରିବା ସମୟ। Hallelujah. Yes, Lord. Yes, Lord. Yes.
ଫେରିଆରେ ଥରେ କ୍ରୁଶ।
ଫେରି ଆସ।
ଫେରିଆରେ ଥରେ କ୍ରୁଶ।
Yes, Lord.
ଧୋଇଯିବ ପାପ ଯେତେ ଅଛି ଜୀବନେ।
Yes.
ଫେରିଆରେ ଥରେ କ୍ରୁଶ।
Yes, Lord.
ଫେରିଆରେ ଥରେ କ୍ରୁଶ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଅଧରେ ଡାକୁଛନ୍ତି ଯୀଶୁ ରାଜା ତୋ ପାଇଁରେ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଅଧରେ ଡାକୁଛନ୍ତି ଯୀଶୁ ରାଜା ତୋ ପାଇଁରେ। ଝରିଯାଏ ସେ ରୁଧିର କେଉଁ କାରଣେ?
ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇଁ ରେ।
ସମସ୍ତେ ପ୍ରାର୍ଥନା କରନ୍ତୁ।
ଭୁଲି
ପ୍ରାର୍ଥନା, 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 ପ୍ରାର୍ଥନା କରନ୍ତୁ। Yes.
ମାୟା ସଂସାରେ,
Yes, Lord, yes, Lord, yes, Lord, yes, Lord.
ତୋ ପାଇଁ ରେ ଚାହିଁଛନ୍ତି ବାଟ ତୋ ଆକୁଳ ପ୍ରାଣେ, ଫେରିଆରେ ଥରେ କ୍ରୁଶ ଶରଣେ,
ବାପା। Oh,
ଫେରିଆରେ ଥରେ।
ରାଜା, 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 ରାଜା।
ହୋଇଯିବ ପାପ ଯେତେ
Yes, Lord, yes, Lord, yes, Lord, yes.
ଅଛି ଜୀବନେ।
ବାପା, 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 ଦୟା, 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 ଦୟା କର ବାପା, ଦୟା କର ବାପା। ଓ ରାଜା, ଓ ରାଜା, ଦୟା, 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 ଦୟା କର, ଦୟା କର। ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଓ ପ୍ରଭୁ, ପାପରୁ ଫେରି ଆସିବା ପାଇଁ ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର। ଓ ରାଜା, ହାଲେଲୁୟା।
ଦୁଇ ବାହୁ
Yes, Lord. Yes, Lord.
ପ୍ରେମୀ ଅଧରେ।
Amen. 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 Amen.
କ୍ଷମାରୁ
Yes, Lord. Yes, Lord. Yes, Lord. Yes, Lord. Yes, Lord. Jesus.
ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଅଧରେ ଡାକୁଛନ୍ତି ଯୀଶୁ ରାଜା ତୋ ପାଇଁ ରେ।
ଦୟା କର ରାଜା।
ଝରି ଯାଏ ସେ ରୁଧିର କେଉଁ କାରଣେ, ଫେରିଆରେ
ରାଜା, ଓ ରାଜା, ଓ ରାଜା, ଓ ରାଜା, ବାପା।
ଫେରିଆରେ ଥରେ
ବାପା। ଦୟା କର, ଦୟା କର ବାପା।
ଫେରିଆରେ ଥରେ।
କ୍ଷମା କର ବାପା, ବାପା।
ଫେରିଆରେ ଥରେ।
ଦୟା କର ବାପା, ବାପା, ବାପା।
ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇଁ ରେ।
ଓ ରାଜା।
ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇଁ ରେ।
ଓ ରାଜା।
ଚାହିଁଛନ୍ତି ବାଟ ତୋ ଆକୁଳ ପ୍ରାଣେ, ଫେରିଆରେ ଥରେ।
ବାପା। Amen. Amen. Amen.
ଫେରିଆରେ ଥରେ କ୍ରୁଶ
Yes. ଓ ମୋର ଭାଇମାନେ,
ଫେରିଆରେ ଥରେ।
ଓ ମୋର ଭଉଣୀମାନେ, ଓ ମୋର ଭାଇ ଭଉଣୀମାନେ, Jesus.
ଫେରିଆରେ ଥରେ କ୍ରୁଶ
ବାପା, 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 ବାପା।
ଦୟା କର ବାପା, ଦୟା କର ବାପା। ଦୟା କର ବାପା। ଆଜି ରାତ୍ରରେ ପାପ ସବୁ ଛାଡ଼ିବା, ଯୀଶୁକୁ ଭେଟିବା ପାଇଁ ପ୍ରସ୍ତୁତ ବାପା। ବାପା, ବାପା, ଦୟା କର ରାଜା, ଦୟା କର ରାଜା, ଦୟା କର ରାଜା, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ଅନୁତପ୍ତ ହୃଦୟରେ ସେମାନେ ପାପ ସ୍ୱୀକାର କରୁଛନ୍ତି, ସେମାନେ ପାପ ଛାଡ଼ିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରତ୍ୟେକକୁ ଦୟା କର ବାପା, ପ୍ରତ୍ୟେକକୁ ଦୟା କର। ବାପା, ବାପା, ମୋର ଭଉଣୀମାନେ ଗଲାବେଳେ ଗୋଟେ ପାପ ବି ନେଇକରି ଯାଅ ନାହିଁ। ଆଜି ପ୍ରଭୁକୁ କୁହ, ପ୍ରଭୁ, ମୁଁ କେତେ ପାପ କରିଛି ପ୍ରଭୁ, ହିସାବ କରିପାରିବିନି। ବାପା, ମୋର ପାପକୁ ମୁଁ ହିସାବ କରିବି ନାହିଁ ପ୍ରଭୁ। ମୋର ପାପ ହିସାବ କଲା ଭଳିଆ ବି ନାହିଁ ପ୍ରଭୁ। ବାପା, ମୁଁ ବେହିସାବ ପାପ କରିଛି, ମତେ କ୍ଷମା କରିଦିଅ ରାଜା। ଭଉଣୀମାନେ, ଭାଇମାନେ, ମୋର ପୁଅ ଝିଅମାନେ, ଏବେ ପାପ କ୍ଷମା ମାଗିଦିଅ। ବାପା, ଆମମାନଙ୍କର ପାପ କ୍ଷମା କର, କ୍ଷମା କର, କ୍ଷମା କର। ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କର, ଅନୁଗ୍ରହ କର, ଦୟା କର। ଆମର ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା। ସମସ୍ତେ ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ କହିବା, ପ୍ରଭୁ, ଆଜିଠାରୁ ମୁଁ ପବିତ୍ର ଜୀବନ କାଟିବି। ବାପା, ମୁଁ ପବିତ୍ର ଜୀବନ କାଟିବି। ବାପା, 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 ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ବାପା। ପବିତ୍ର ଜୀବନ କାଟିବା ପାଇଁ ବାପା, ପବିତ୍ର ଜୀବନ। ବାପା, ମୋର ଛଳନାର ଜୀବନ ଛାଡ଼ି କରି ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ପବିତ୍ର ଜୀବନ କାଟିବା। ଦୟା କର ବାପା, ଦୟା କର ବାପା, ଦୟା କର ବାପା, ଦୟା କର ବାପା, ଦୟା କର ବାପା। ଏ ଗୋଟେ ଥର କ୍ଷମା କର ପ୍ରଭୁ, କ୍ଷମା କର। ଆପଣଙ୍କ ଦାସମାନଙ୍କୁ ପ୍ରଭୁ ଦୁଇ ଗୁଣ ଶକ୍ତିରେ ବ୍ୟବହାର କର, ଆହୁରି ପବିତ୍ର କର, ଆହୁରି ପବିତ୍ର କର, ଆହୁରି ପବିତ୍ର କର, ଆହୁରି ପବିତ୍ର କର ବାପା। ଅନୁଗ୍ରହ, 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 ଅନୁଗ୍ରହ କର ପ୍ରଭୁ। ଆପଣଙ୍କ ଦାସମାନଙ୍କୁ ଦୁଇ ଗୁଣ ତେଜରେ, ଦୁଇ ଗୁଣ ତେଜରେ, ଦୁଇ ଗୁଣ ତେଜରେ ବ୍ୟବହାର କର ପ୍ରଭୁ। ବାପା, ମୋର ଝିଅମାନଙ୍କୁ ପ୍ରଭୁ ମୋର ପବିତ୍ର ଜୀବନ ଦିଅ ପ୍ରଭୁ। ଆଜିଠାରୁ ପବିତ୍ର ହୋଇ ବଞ୍ଚିବେ। ମୋର ମା ମାନଙ୍କୁ ପବିତ୍ର କର ପ୍ରଭୁ। ଭଲ ଘର ନଥାଉ, ଭଲ ଗାଡ଼ି ନଥାଉ, ଟଙ୍କା ନଥାଉ, ସୁନା ନଥାଉ, ପବିତ୍ର ଥାଉ ପ୍ରଭୁ। ଦୟା କର ପ୍ରଭୁ। ଓ ରାଜା, ଦୟା କର। ଆପଣଙ୍କ ଦାସମାନଙ୍କ ନୂଆ ଗାଡ଼ି ନଥାଉ, ଟଙ୍କା ପଇସା ନଥାଉ, ଓ ପ୍ରଭୁ, ଭଲ ଡ୍ରେସ୍ ବି ନଥାଉ ପ୍ରଭୁ, କିନ୍ତୁ ପବିତ୍ରତା ଥାଉ। Lord, fill with thy Holy Spirit, fill with thy Holy Spirit, fill with thy Holy Spirit, O Lord. Hallelujah. ପ୍ରଭୁ, ପବିତ୍ର ଆତ୍ମାରେ, ପବିତ୍ର ଆତ୍ମାରେ, ପବିତ୍ର ଆତ୍ମାରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ କରି, ଆତ୍ମାରେ ପୂର୍ଣ୍ଣ କରି, ଆତ୍ମାରେ ପୂର୍ଣ୍ଣ କରି, ଆତ୍ମାରେ ପୂର୍ଣ୍ଣ କରି, ଆତ୍ମାରେ ପୂର୍ଣ୍ଣ କରି। ଓ ରାଜା, ଓ ରାଜା, ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ଦାସ ଭାବରେ, ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କୁ। Lord, Lord, fill, fill the God, fill the God, fill the God. Hallelujah. With thy Holy Spirit, with thy Holy Spirit. ଆପଣଙ୍କ ପବିତ୍ର।
ପବିତ୍ର ଜୀବନ ଚାଲିବା ପାଇଁ, ପବିତ୍ର ଜୀବନ ଚାଲିବା ପାଇଁ ସାହାଯ୍ୟ କର। Hallelujah, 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 hallelujah. Lord, fill, Lord, fill with the Holy Spirit. ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ବ୍ୟବହାର କର। ମନ୍ଦ ଜଗତରେ ପବିତ୍ର ଭାବରେ ବଞ୍ଚିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କର, ସାହାଯ୍ୟ କର ରାଜା। ଧନ୍ୟବାଦ, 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 ଧନ୍ୟବାଦ। ପାପ କ୍ଷମା କରିଥିବାରୁ ଧନ୍ୟବାଦ। ପବିତ୍ର ଜୀବନ ଦେଇଥିବାରୁ ଧନ୍ୟବାଦ। ପବିତ୍ର ଆତ୍ମା ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ। यीशु तेरा ଧନ୍ୟବାଦ, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ। यीशु तेरा ଧନ୍ୟବାଦ, ପିତା ତେରା ଧନ୍ୟବାଦ, ପବିତ୍ର ଆତ୍ମା ଧନ୍ୟବାଦ, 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 ଧନ୍ୟବାଦ। ओ राजा का राजा, सेनाओं का यहोवा, ओ आपको धन्यवाद देते हैं राजा। Hallelujah, mighty God, thank you for your visitation, O Lord. ଆଜି ସନ୍ଧ୍ୟାରେ ଆପଣଙ୍କ ଲୋକମାନଙ୍କୁ ପୁଣି ଥରେ ପ୍ରଭୁ, ଓ ପ୍ରଭୁ, ଫ୍ରେଶରେ ଆପଣ ଭିଜିଟ କରିଥିବା ଧନ୍ୟବାଦ ଦିଏ ପ୍ରଭୁ। ବର୍ଷା ପାଇଁ ଧନ୍ୟବାଦ ଦିଏ, ପବିତ୍ର ଆତ୍ମାଙ୍କର ବର୍ଷା ପାଇଁ ଧନ୍ୟବାଦ ଦିଏ। ଲର୍ଡ, ଏଇମାନେ ପ୍ରଭୁ ଆଗାମୀ ସମୟରେ ସାକ୍ଷୀ ହେଇ ବଞ୍ଚିବେ। ସେମାନେ ଯୋଉଠି ଯିବେ ଆପଣଙ୍କ ପାଇଁ ସାକ୍ଷୀ ହେବେ। ଯୋଉଠି ଯିବେ ପବିତ୍ର ହେଇକି ରହିବେ। ଯୋଉଠି ଯିବେ ସାକ୍ଷୀ ହେଇକି ବଞ୍ଚିବେ। ପ୍ରଭୁ, ସାହାଯ୍ୟ କର। ମୋର ଝିଅମାନଙ୍କୁ ସାହାଯ୍ୟ କର, ମୋର ଝିଅମାନଙ୍କୁ ସାହାଯ୍ୟ କର, ମୋର ଝିଅମାନଙ୍କୁ ସାହାଯ୍ୟ କର, ମୋର ପୁଅମାନଙ୍କୁ ସାହାଯ୍ୟ କର। ଆପଣଙ୍କ ଦାସମାନଙ୍କୁ ଆଶୀର୍ବାଦ କର, ମା ମାନଙ୍କ ସହିତ ପରମେଶ୍ୱର। ଓ ରାଜା, ଓ Lord God Almighty, we praise you. We praise you, Lord. Thank you, Lord. Thank you, Lord. Thank you. Yes. Yes, Lord. Thank you, Lord. Thank you, Lord. Thank you, Lord. Thank you, Lord. Thank you. Thank you, Lord. Thank you, Lord. ସମସ୍ତେ ନୀରବ ହେବା, ସମସ୍ତେ ସୁସ୍ଥିର ହେବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆଜି ସନ୍ଧ୍ୟାରେ ପ୍ରଭୁ ଆମର ସାନ ସାନ ଝିଅମାନଙ୍କୁ ପ୍ରଭୁ ଆପଣ ଛୁଇଁଥିବାରୁ ଧନ୍ୟବାଦ। ସାନ ଝିଅମାନଙ୍କୁ ପ୍ରଭୁ ଆପଣ ଛୁଇଁଦେଲ ପ୍ରଭୁ, ଧନ୍ୟବାଦ। ଓ ପ୍ରଭୁ, ଆମର ପିଲାମାନଙ୍କୁ ଛୁଇଁଲ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଛୁଇଁଥିବାରୁ ଧନ୍ୟବାଦ, ଛୁଇଁଥିବାରୁ ଧନ୍ୟବାଦ। ଓ ନୂଆ ଭାବରେ, ନୂଆ ଭାବରେ, ଓ ପ୍ରଭୁ, ସେମାନେ ଆପଣଙ୍କୁ ଜାଣିବା ସମୟରେ ଆପଣଙ୍କ ଆତ୍ମାଙ୍କୁ ଦେଇଥିବାରୁ ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ। ମୋର ଝିଅ ପାଇଁ ଧନ୍ୟବାଦ ଦଉଛି, ମୋର ଝିଅ ପାଇଁ ଧନ୍ୟବାଦ ଦଉଛି, ଏ ଅନୁତାପର ଅଶ୍ରୁ ପାଇଁ ଧନ୍ୟବାଦ ଦଉଛି। Thank you, Lord. Thank you, Lord. Thank you, Lord. ପ୍ରଭୁ, ଏ ସାନ ଝିଅ ପାଇଁ ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ତାକୁ ସମ୍ପୂର୍ଣ୍ଣ ସୁସ୍ଥ କର, ସମ୍ପୂର୍ଣ୍ଣ ସୁସ୍ଥ କର, ସମ୍ପୂର୍ଣ୍ଣ ସୁସ୍ଥ କର। ହଁ ପ୍ରଭୁ, ଆପଣଙ୍କର ଗୌରବ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର। ସାନ ଝିଅଟି ପ୍ରଭୁ କିଛି ଜାଣେ ନା, ଆପଣଙ୍କ ପାଇଁ ସାକ୍ଷୀ ବଞ୍ଚୁ ପ୍ରଭୁ, ଦୟା କର ସହିତ ପରମେଶ୍ୱର ହୁଅ। Yes. Thank you, Lord. Thank you, Lord. Thank you. ପୁଅମାନଙ୍କ ପାଇଁ ଧନ୍ୟବାଦ, ମା ମାନଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ। Lord, we praise you. Lord, we praise you. Lord, we praise you. Praise you, Lord. Praise you, Lord. Praise you, Lord. Praise you, Lord. Oh God. Oh God. Oh God. Thank you for your visitation, Lord. Thank you, Lord. Thank you, Lord. Thank you, Lord. Thank you. Thank you, Lord. Thank you, Lord. ପ୍ରଭୁ, ଛୁଇଁ ଦେଇଥିବାରୁ ଧନ୍ୟବାଦ, ଛୁଇଁ ଦେଇଥିବାରୁ ଧନ୍ୟବାଦ।
ଛୁଇଁ ଦେଇଥିବାରୁ ଧନ୍ୟବାଦ ରାଜା। ଓ Lord, O Lord, hallelujah. ଓ ରିଧାନ୍ଦାରବା ଶିକୋନିଆନ୍ଦାରବା ସାନ୍ଦାରବା ଓରିବା ସକାନି ଦଣ୍ଡିରିବା ସବା ଓରିଆନ୍ଦାରବା ସକାନା ତୋ। Yes, Lord, yes, Lord, yes, Lord, yes, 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 Lord. Thank you, Lord. Lord, we praise you, we praise you, Lord. Thank you, Jesus. ପ୍ରଭୁ, ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ଝିଅ ପାଇଁ ଧନ୍ୟବାଦ ପ୍ରଭୁ, ଏଇ ଅନୁତାପର ଅଶ୍ରୁ ପାଇଁ ଧନ୍ୟବାଦ, ଧନ୍ୟବାଦ ବାପା, ଧନ୍ୟବାଦ, ଧନ୍ୟବାଦ। ମୋର ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ଆପଣଙ୍କ ଦାସ ଦାସୀମାନଙ୍କ ପାଇଁ ଧନ୍ୟବାଦ। ଆଦର ମହିମା ଆପଣଙ୍କର ହଉ ରାଜା, ଆପଣଙ୍କର ହଉ। କାରଣ ଆପଣ ପାଇବା ପାଇଁ ଯୋଗ୍ୟ। ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ଆସନ୍ତୁ, ଉଚ୍ଚ କରତାଳରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସମସ୍ତେ ଉଚ୍ଚ କରତାଳରେ, ଆହୁରି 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 ଉଚ୍ଚ କରତାଳରେ। Hallelujah, hallelujah, hallelujah. ଉଚ୍ଚ, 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 ଉଚ୍ଚ କରତାଳରେ, ଆହୁରି ଉଚ୍ଚ କରତାଳରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳ ଧ୍ୱନିରେ, ଉଚ୍ଚ କରତାଳ ଧ୍ୱନିରେ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ, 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 ଧନ୍ୟବାଦ ରାଜା। Lord, we praise you. Thank you, Lord. Hallelujah. Amen. Amen.